ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ମୋନିକା। ଆଜି ହେଉଛି ଜାତୀୟ ଡାକ୍ତର ଦିବସ। ସମାଜରେ ଡାକ୍ତରମାନଙ୍କର ଅବଦାନକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଜୁଲାଇ ମାସର ପ୍ରଥମ ଦିନକୁ ଡାକ୍ତର ଦିବସ ଭାବରେ ପାଳନ କରାଯାଉଛି। 1882 ମସିହାର ଜୁଲାଇ 1 ତାରିଖରେ ଡାକ୍ତର ବିଧାନଚନ୍ଦ୍ର ରାୟ ଜନ୍ମଗ୍ରହଣ କରିଥିଲେ। ଲୋକଙ୍କର ସେବା କରିବା ଏବଂ ସାଧାରଣ ଲୋକଙ୍କୁ ଏକ ନେତୃତ୍ୱ ଦେଇଥିବା ଯୋଗୁଁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଭଳି ଏକ କାର୍ଯ୍ୟକ୍ରମ, ତାଙ୍କୁ ଶ୍ରଦ୍ଧାଞ୍ଜଳି, ତାଙ୍କୁ ସମ୍ମାନ ଦେବା ପାଇଁ ଏହି ଦିବସ ପାଳନ କରାଯାଉଛି। ତେଣୁ ଆଜି ଏହି ମହାନ ଦିବସରେ ଆମେ ମନେ ପକାଇବା ସମାଜରେ ଡାକ୍ତରମାନଙ୍କର ଆବଶ୍ୟକତା କ'ଣ ରହିଛି। ଆଜି ସେ ଦ୍ୱିତୀୟ ଭଗବାନଙ୍କର ଗୁଣଗାନ କରିବା, ଆଜି ତାଙ୍କୁ ଧନ୍ୟବାଦ ଜଣାଇବା, କାରଣ ଏ କୋଭିଡ-19 ମହାମାରୀ ସମୟରେ ଡାକ୍ତରମାନଙ୍କର ଭୂମିକା, ସେମାନଙ୍କ ସଂଘର୍ଷ, ସେମାନଙ୍କ ତ୍ୟାଗ, ବଳିଦାନ, ଏସବୁ କଥାକୁ ମନେ ପକାଇବା। ତେବେ ଡାକ୍ତରମାନଙ୍କର ସମାଜରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଖାସ କରି କରୋନା ମହାମାରୀ ସମୟରେ ତାଙ୍କର ଯେଉଁ ଦାୟିତ୍ୱ ରହିଥିଲା, ତାଙ୍କର ଯେଉଁ ଭୂମିକା ରହିଥିଲା, ସେ ଯେଉଁଭଳି ଭାବରେ ତ୍ୟାଗ, ବଳିଦାନ, ନିସ୍ୱାର୍ଥପର ଭାବରେ ସେବା କରି ଚାଲିଥିଲେ, ସେଇ ସବୁ ଅବଦାନକୁ ଆଜି ମନେ ପକାଇବା, ଗୁଣଗାନ କରିବା ଏବଂ ସେମାନଙ୍କର ଯେଉଁ ନିସ୍ୱାର୍ଥପର ସେବା ଯୋଗୁଁ କୋଟି କୋଟି ଲୋକେ ବଞ୍ଚି ଯାଇଛନ୍ତି। ଅନେକ ତାଙ୍କ ପାଇଁ ପ୍ରତିବନ୍ଧକ ବି ଆସିଛି, କିନ୍ତୁ ସେ ପ୍ରତିବନ୍ଧକ ଭିତରେ ସେମାନେ ହାର ମାନି ନାହାନ୍ତି। ଖାସ କରି କରୋନା ମହାମାରୀ ସମୟରେ, କରୋନା ମହାମାରୀ ଯଦିଓ ଆମ ସମସ୍ତଙ୍କ ପାଇଁ ନୂଆ ରହିଥିଲା, ଡାକ୍ତରମାନଙ୍କ ପାଇଁ ମଧ୍ୟ ନୂଆ, ତାକୁ ଚ୍ୟାଲେଞ୍ଜ କରିବା କେତେ ସଫଳ ହୋଇଥିଲା, କେତେ କ୍ରିଟିକାଲ ରହିଥିଲା ପରିସ୍ଥିତି, ଇଏ ବିଭିନ୍ନ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। କାରଣ ଏ କରୋନା ମହାମାରୀ ସମୟରେ ଡାକ୍ତରମାନେ ଅନବରତ 24 ଘଣ୍ଟା ଧରିକି ସେବା ଜାରି ରଖିଥିଲେ। ଦୀର୍ଘ ସମୟ ଧରି ସେମାନେ ପିପିଇ କିଟ୍ ପିନ୍ଧିଥିଲେ, ମାସ୍କ ପିନ୍ଧୁଥିଲେ ଏବଂ ଏଇ ସବୁ ଜିନିଷ ଯେତେବେଳେ ସେମାନେ ପିନ୍ଧୁଥିଲେ ଅନେକ ଅସୁବିଧାର ବି ସମ୍ମୁଖୀନ ହେଉଥିଲେ। ସେଥିପାଇଁ ସେମାନଙ୍କ ପରିବାରକୁ ସେମାନେ ଛାଡ଼ି, ସେମାନେ ଘର ପରିବାର ଛାଡ଼ିକି କିଭଳି ଭାବରେ ମେଡିକାଲରେ ଲୋକଙ୍କର ସେବା କରୁଥିଲେ ଏବଂ ଲୋକଙ୍କ ପାଇଁ ସମର୍ପିତ ଥିଲେ, ସେସବୁ ସ୍ମୃତିକୁ ଆଜି ଆମେ ଆଲୋଚନା କରିବା। ସେସବୁ ଅନୁଭୂତି ସମ୍ପର୍କରେ ଆମେ ତାଙ୍କଠାରୁ ଜାଣିବା ତାଙ୍କରି ମୁହଁରେ। ଏ ସମ୍ପର୍କରେ ଆଜି ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଡାକ୍ତର ବିଶ୍ୱଜିତ ନନ୍ଦ, ଡାକ୍ତର ସୂର୍ଯ୍ୟ ଚୌଧୁରୀ, ଡାକ୍ତର ପ୍ରଦୀପ ଦେବତା, ଡାକ୍ତର ସୁସ୍ମିତ ମିଶ୍ର ଏବଂ ଡାକ୍ତର ସୁସ୍ମିତା ଦାସ, ସୁନୀଲ କୋଟା, ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ସ୍ୱତନ୍ତ୍ର ଆଲୋଚନା ନରରୂପୀ ନାରାୟଣ। ଆମେ ଏହି ଆଲୋଚନା ଏଇଥିପାଇଁ ରଖିଛୁ ଯେ ଆପଣମାନଙ୍କର ଯେଉଁ ଅବଦାନ ରହିଥିଲା, ଖାସ କରି କରୋନା ସମୟରେ ଦେଖନ୍ତୁ କିମ୍ବା ତା ପୂର୍ବରୁ ଦେଖନ୍ତୁ, ଯେଉଁ ଅବଦାନ ରହିଛି, ଯେଉଁ ତ୍ୟାଗ ରହିଛି, ଯେଉଁ ବଳିଦାନ ରହିଛି, ନିସ୍ୱାର୍ଥପର ଭାବରେ ସେବା କରିବା, ପରିବାରକୁ ପଛରେ ପକାଇ, ଘରକୁ ପଛରେ ପକାଇ ଆପଣ ଅନବରତ ଭାବରେ ଯେଉଁଭଳିରେ କାର୍ଯ୍ୟ କରିଚାଲିଛନ୍ତି ଏବଂ ଏଥିରେ ଆପଣ ମଧ୍ୟ ପ୍ରଭାବିତ ହୋଇଛନ୍ତି, ଆପଣଙ୍କ ଜୀବନ ଯାଇଛି ଏବଂ ଆପଣମାନେ ସଂକ୍ରମିତ ବି ହୋଇଛନ୍ତି, କିନ୍ତୁ ତାପରେ ବି ଆପଣ କେବେ ହେଲେ ଚିନ୍ତା ବି କରିନାହାନ୍ତି ଏ ସେବା କାର୍ଯ୍ୟରୁ ଟିକେ ବିରତି ନେଇଯିବା, ଏଭଳି ଚିନ୍ତା କେବେ ବି କରିନାହାନ୍ତି। ତେଣୁକରି ଏ ଯେଉଁ ସମୟ ରହିଛି, କେମିତି ଏ ସମୟ ବିତିଛି ଏବଂ ଆଗକୁ ମଧ୍ୟ ଆହୁରି ଚ୍ୟାଲେଞ୍ଜ ରହିଛି ଆପଣଙ୍କ ପାଇଁ, କେମିତି ଏ ସମୟ ସବୁ ଆପଣଙ୍କ ସହିତ ବିତିଛି, ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଡାକ୍ତର ବିଶ୍ୱଜିତ ନନ୍ଦ, ଆପଣଙ୍କଠାରୁ କ'ଣ ଅନୁଭୂତି ରହିଥିଲା ଆପଣ କରୋନା ସମୟରେ ଯେଉଁଭଳି ଭାବରେ ନିସ୍ୱାର୍ଥପର ଭାବେ ସେବା କରିଛନ୍ତି, ଘର ପରିବାରକୁ ଛାଡ଼ିକି ଆପଣମାନେ ସେବା କରିଛନ୍ତି, କେମିତି କ'ଣ ଅନୁଭୂତି ରହିଥିଲା ସେ ସମ୍ପର୍କରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ଡକ୍ଟର ନନ୍ଦ।
ଦେଖନ୍ତୁ, ଦୁଇ ପ୍ରକାର ଅନୁଭୂତି। ଗୋଟେ ତ ହେଲା କରୋନା। ସମସ୍ତଙ୍କ ପାଇଁ ନୂଆ ଥିଲା। ଗତ କୋଭିଡ ପରେ ଆମେ ଏଇ କୋଭିଡ ଯୋଉ ସେକେଣ୍ଡ ୱେଭ୍ରେ ଆମେ ଟିକେ ଟିକେ କରୋନା ବିଷୟରେ ଆଉ ଟିକେ ଅଧିକା ଜାଣିଲୁ, ବେଟର କ୍ୱାଲିଟିର ଟ୍ରିଟମେଣ୍ଟ ଦେଲୁ। କିନ୍ତୁ ଗୋଟିଏ କଥା ହେଲା ଯେ ସୈନିକ ଯଦି ଗୁଳିକୁ ଡରିବ, ତାହେଲେ ଯୁଦ୍ଧ କରିବ କିଏ? ଆମେମାନେ କ'ଣ କୋଭିଡକୁ ବେମାରୀକୁ ଭୟ କରିପାରିବୁ? ଆମେମାନେ କ'ଣ ପେସେଣ୍ଟମାନଙ୍କୁ ଭୟ କରିପାରିବୁ? ଆମମାନଙ୍କୁ ଟ୍ରିଟମେଣ୍ଟ କରିବା କଥା, ଆମ କର୍ତ୍ତବ୍ୟ। ଆମେ ଏଇ ପ୍ରଫେସନଟା ଚୁଜ୍ କରିଛୁ ଯେ ଆମେ ଯେକୌଣସି ପ୍ରକାର ରୋଗୀ ଆସିଲେ ମଧ୍ୟ ଆମେ ଟ୍ରିଟମେଣ୍ଟ କରିବୁ। ତେଣୁକରି ଏଥିରେ ଅନୁଭୂତି କିଛି ନାହିଁ। କିଛି ଜଣ ଭୟଭୀତ ହୁଅନ୍ତି, କିଛି ଜଣ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତି, କିଛି ଜଣ ଭାବନ୍ତି ଯାହା ହବ ଦେଖାଯିବ, ଆଉ କିଛି ଜଣ ଭାବନ୍ତି ଏଇଟା ମୋର କର୍ତ୍ତବ୍ୟ, ମୁଁ କରିବି। ତେଣୁ ତାର ପ୍ରତିଫଳ ମୋତେ ଭଲ ବି ମିଳିପାରେ, ଖରାପ ବି ମିଳିପାରେ, ଯାହା ମିଳିବ ଆମେ ଦେଖିବା। ତେଣୁକରି ଏଇ ପ୍ରକାର ଅନୁଭୂତି ନେଇ ଆମେ ସବୁ କାମ କରି ଚାଲିଛୁ। ଏଇଟା ଗୋଟେ ପ୍ୟାଣ୍ଡେମିକ୍, ମାନେ ପୁରା ବିଶ୍ୱ ଲଢୁଥିଲା କରୋନା ସାଙ୍ଗରେ। ଆଉ ଆମ ପରି ବହୁତ ବହୁତ ଡକ୍ଟରମାନେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ପ୍ରାୟ ନିର୍ବାହ କରିଚାଲିଛନ୍ତି କରୋନା ଏଗେନଷ୍ଟ ଫାଇଟ୍ରେ। ତେଣୁକରି ଆମର କିଛି ସେଟା ଆମର profession and we should be doing that.
ଆଜ୍ଞା, ଡକ୍ଟର ସୂର୍ଯ୍ୟ ଚୌଧୁରୀ, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠାରୁ ମଧ୍ୟ ନେବାକୁ ଚାହିଁବି। ଘର ପରିବାରକୁ ପଛରେ ପକାଇ ଆପଣଙ୍କ ଜୀବନକୁ ବାଜି ଲଗାଇ ଏ ସେବା କାର୍ଯ୍ୟ କରିବା କେତେ କ୍ରିଟିକାଲ ଥିଲା, କେତେ ଚ୍ୟାଲେଞ୍ଜ ଥିଲା, କେତେ ଅବଷ୍ଟ୍ରାକଲ ଆପଣଙ୍କ ସାମ୍ନାକୁ ଆସିଥିଲା, କ'ଣ ଅନୁଭୂତି ରହିଥିଲା, ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି।
ପ୍ରଥମତଃ ଡକ୍ଟର୍ସ ଡେରେ ଏହି ସ୍ପେଶାଲ କାର୍ଯ୍ୟକ୍ରମ ପାଇଁ ଏବଂ ଆମ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିବାରୁ ଜି ମିଡ଼ିଆର, ଜି ଓଡ଼ିଶାର ସବୁ ପ୍ରତିନିଧିମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି।
ଆଜ୍ଞା।
ଏଇଟା ଗୋଟେ ବହୁତ ମୋତେ ଲାଗୁଛି ଆମମାନଙ୍କୁ ନୁହେଁ, ସବୁ ଡାକ୍ତରମାନଙ୍କୁ ଏଇଟା ଗୋଟେ ମୋରାଲ ବୁଷ୍ଟ ଦେବ ଏଇ ଯେଉଁ ପ୍ରୋଗ୍ରାମଟା ଆପଣ କଲେ।
ହୁଁ
ଏବଂ ଏଇ ଯେଉଁ କରୋନା ଏଗେନଷ୍ଟରେ ଆମେ ଲଢ଼େଇ କରୁଛେ, ଗୋଟେ ବର୍ଷ ହେଲା ଲଢ଼େଇ କରିଛୁ, କଷ୍ଟ ପାଇଛୁ, ଦୁଃଖ ପାଇଛୁ, କିନ୍ତୁ ଥକିନୁ କି କେବେ ଆଗକୁ ବି ଥକିବୁନୁ।
ହୁଁ
ଯେତେଟା ଏମିତି ଲହରୀ ଆସିବ, ଏମିତି ଆମେ ଲଢ଼େଇ କରି ଚାଲିଥିବୁ। ପ୍ରଫେସନ୍ ଚୁଜ୍ କରିଛୁ ରୋଗୀମାନଙ୍କ ପାଇଁ ଉତ୍ସର୍ଗୀକୃତ ହୋଇ ଜୀବନ ସେବା, ତାଙ୍କ ଜୀବନକୁ ଆମ ଚଳାଞ୍ଜଳି ଦେଇ ତାଙ୍କ ଜୀବନ ବଞ୍ଚାଇବା ପାଇଁ। କାହିଁକିନା ଗୋଟେ ଡାକ୍ତର ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ରୋଗୀର ଜୀବନ। ଆଉ ଆଜିକା ଦିନରେ ଡାକ୍ତରମାନେ ରୋଗୀ ସେବା ନୁହେଁ, ଡାକ୍ତରମାନେ ରୋଗୀ ସେବା, ଅଧ୍ୟୟନ, ଗବେଷଣା, ସବୁଠି ଜିନିଷ ଆମ ସହିତ ଏବେ ଚ୍ୟାଲେଞ୍ଜ। ଆଉ ଯେତେବେଳେ ନୂଆ ନୂଆ ରୋଗ ଆମ ପାଖକୁ ଆସୁଛି, ସେତେବେଳେ ପାଇଁ ରୋଗୀ ସେବା କରି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ପଳେଇ ଆସୁଛି। ତ ଏଇ ଯେଉଁ କୋଭିଡ଼ ପରିପ୍ରେକ୍ଷୀରେ ଯେତେବେଳେ କୌଣସି ମେଡ଼ିସିନର କୌଣସି ଫୁଲ୍ ପ୍ରୁଫ୍ ରୁଲ୍ ନାହିଁ, କିମ୍ବା ଯେତେବେଳେ ଆମେ ଦେଖୁଛେ ଗୋଟେ ରୋଗୀଙ୍କୁ ସେଇ ମୋମେଣ୍ଟରେ ସିରିୟସ୍ ହେଲା ବେଳେ ଆମକୁ ଇମିଡ଼ିଏଟଲି ଆମର ଏକ୍ସପିରିଏନ୍ସରୁ କିଛି ଜିନିଷ ଭାବି ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି, ତ ବହୁତ ସମୟରେ ମାନେ ଜଟିଳ ପରିସ୍ଥିତି ହେଉଛି।
ହୁଁ
ସେ ସମୟରେ ତ ଆମେ ସବୁ କିଛି ଭୁଲି ଯାଉଛୁ। ଯେତେବେଳେ ଡ୍ୟୁଟିକି ଯାଉଛୁ, ଆଇସିୟୁ ହୁଅନ୍ତୁ, ୱାର୍ଡ଼ କଥା କୁହନ୍ତୁ, ଯେଉଁଠି ଯାଉଛୁ, ରୋଗୀ ପାଖରେ ପହଞ୍ଚିଗଲେ ରୋଗୀର ଯେଉଁ ମୁମୂର୍ଷ ଅବସ୍ଥା ଆମେ ଦେଖୁଛୁ, କିମ୍ବା ତାଙ୍କ ପରିବାରମାନଙ୍କର ଯେଉଁ କାନ୍ଦ ଅବସ୍ଥା ଦେଖୁଛୁ, କିମ୍ବା ତାଙ୍କ ଦୁଃଖ ଦେଖୁଛୁ, ତ ସବୁ କିଛି ଭୁଲିବାକୁ ପଡ଼ୁଛି ଏବଂ ଟୋଟାଲ ଆମ ମାଇଣ୍ଡ, ଆମ ଏଫର୍ଟ ସବୁ କିଛି ରୋଗୀମାନଙ୍କ ପାଇଁ ଆମକୁ ଡେଡିକେଟେଡ୍ କରିବାକୁ ପଡ଼ୁଛି। ଆମେ ଯଦି ସେତିକି ଡେଡିକେଟେଡ୍ ହେଇ ରୋଗୀ ସେବା ନ କରିବା, ହୁଏତ ଆମେ ଗୋଟେ ଜୀବନଟାକୁ ହରାଇ ଦେଇପାରିବା।
ହୁଁ
ତେଣୁ ସବୁବେଳ ପାଇଁ ସବୁ ଡାକ୍ତରଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ।
ଓକେ।
ଏବଂ ମୁଁ ଭାବୁଛି ସବୁ ଡାକ୍ତରମାନେ ଏଇଭଳିଆ ନିଜର ଡ୍ୟୁଟି କରୁଛନ୍ତି କେବଳ କାହିଁକିନା କେବେ କେଉଁ ଡାକ୍ତର ଚାହିଁବେନି ନିଜ ରୋଗୀ, ନିଜ ପେସେଣ୍ଟ କେବେ ଖରାପ ହେଇଯିବ ବୋଲି। ତେଣୁ ସେଇଟା ଦୁଃଖର କଥା, ସମୟର କଥା, କିମ୍ବା ମେଡ଼ିକାଲ ସାଇନ୍ସର କିଛିଟା ଗୋଟେ ଲିମିଟେସନ୍ ହେଉଛି, ଯେଉଁଟାକି କିଛି ସମୟ ପରେ ଆମେ ଆଉ କିଛି ଅଧିକା ଟ୍ରିଟମେଣ୍ଟ କରିପାରୁନେ, ବାଧ୍ୟ ହେଇକି ରୋଗୀର ଜୀବନ ପଳାଉଛି।
ହୁଁ
ବହୁତ ଦୁଃଖ ଲାଗୁଛି, କିନ୍ତୁ ଆମେ ଚେଷ୍ଟା ଜାରି କରୁଛୁ ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଚେଷ୍ଟା ଜାରି କରିବୁ।
ଅନେକ ପ୍ରତିକୂଳ ପରିସ୍ଥିତି ଆସିଥିଲା, କାରଣ ଏ ଦୁର୍ବଳ ଭିତ୍ତିଭୂମି ଭିତରେ ଆମେ ଆଗକୁ ବଢ଼ିଛେ, ଆମେ ଗୋଟେ ଲକ୍ଷ୍ୟ ନେଇକି ଆଗକୁ ବଢ଼ିଛେ। ନାଇଁ, ଏ ରୋଗ ଆମ ପାଇଁ ନୂଆ, ରୋଗୀ ମଧ୍ୟ ଆମ ପାଇଁ ନୂଆ, ଚିକିତ୍ସା ମଧ୍ୟ ଆମ ପାଇଁ ନୂଆ, କିନ୍ତୁ ତାପରେ ବି ଆମେ ହାରିବୁ ନାହିଁ, ଆମେ ସେବା କରିବୁ, ଅନବରତ ସେବା ଲକ୍ଷ୍ୟ ନେଇକି ଆପଣମାନେ ଆଗକୁ ବଢ଼ିଛନ୍ତି। ଡାକ୍ତର ପ୍ରଦୀପ ଦେବତା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଘର ପରିବାରଙ୍କ ଠାରୁ ଯେତେବେଳେ ଆପଣ ଦୂରେଇ ଗଲେ, 24 ଘଣ୍ଟା ଧରିକି ଯେତେବେଳେ ଆପଣ ପିପି କିଟ୍, ମାସ୍କ ଏଗୁଡ଼ିକ ସବୁ ବ୍ୟବହାର କରିକି ହସ୍ପିଟାଲରେ କାମ କଲେ, କ୍ରିଟିକାଲ ଷ୍ଟେଜ୍ରେ ଯେତେବେଳେ ପରିବାର ଲୋକେ, ଆପଣାର ଲୋକେ ସମସ୍ତେ ଦୂରେଇ ଗଲେ, ରୋଗୀଙ୍କୁ ଛୁଇଁବା ଗୋଟେ ବଡ଼ ଭୟ ଲାଗୁଥିଲା ସେ ପରିସ୍ଥିତି, ଏବେ ବି ମଧ୍ୟ ସେଇ ଭୟ ରହିଛି, ଆଗକୁ ମଧ୍ୟ ସେଇ ଭୟ ରହିବ, କିନ୍ତୁ ଏଇଭଳି ପରିସ୍ଥିତିରେ କାମ କରିବାର ଅନୁଭୂତି କେମିତି ଥିଲା?
ଟାଇମ୍ ଆମେ ଫେସ୍ କରିଛୁ ସମସ୍ତେ।
ହୁଁ
ଆଉ ମେନ୍ ହେଲା କି ଏଇଟା ଗୋଟେ ନୂଆ ଜିନିଷ ଥିଲା, ଯାହା ବିଷୟରେ କାହାକୁ କିଛି ଜଣା ନାହିଁ। କିଛି ଇନଫର୍ମେସନ ଆସିଲା, ତାକୁ ଭିତ୍ତି କରି ଏମିତି କାମ କରିବାକୁ ପଡିଲା।
ହୁଁ
ତାପରେ ଏଇଟା ଯୋଉ ମୁଁ କହିବିନି ଯେ ଆମକୁ ଡର ଲାଗୁନଥିଲା, ଡର ଲାଗୁଥିଲା, କିନ୍ତୁ ଡର ଲାଗୁ ଯାଉ ଯେତେବେଳେ ଆପଣ ଗୋଟେ ରୋଗୀକୁ ଦେଖିବେ ଯେ ପୁରା ଆପଣଙ୍କ ପାଖକୁ ଆସିଛି ଆଉ ତାର ଜୀବନର ମାନେ କ୍ରିଟିକାଲ କଣ୍ଡିସନରେ ଆସିଛି, ସେ ଟାଇମରେ ଆଉ ଭୟ ବୋଲି ସେମିତି କିଛି ରହେନି।
ହୁଁ
ମାନେ ରିଫ୍ଲେକ୍ସ ହେବ କି ଆପଣ ସ୍ୱତଃପ୍ରବୃତ୍ତ ଭାବରେ ଯାଇକି ରୋଗୀର ପରୀକ୍ଷା କରିବେ, ତାପରେ ତାର ନିଦାନ କରିବେ।
ହୁଁ
ସେଥିରେ ଆଉ ସେଇ ଟାଇମରେ ଚିନ୍ତା ଆସେନି ଯେ ଏ ରୋଗୀ କୋଉ ରୋଗୀ, କରୋନା ରୋଗୀ କି ହଉ କୋଉ ରୋଗୀ ବି ହଉ, ସେଇଟା ଗୋଟେ ଆମର ଡକ୍ଟର ମାନଙ୍କର ଗୋଟେ ରିଫ୍ଲେକ୍ସ।
ହୁଁ
କୋଉ ଯେତେ ବଡ ଇଏ ବି ହେଲେ ଆମେ ଯାଇକି ସେଇଟା ଆମର ଗୋଟେ ପ୍ରବୃତ୍ତି ହେଇଗଲାଣି ଯେ ଆମେ ଆଉ ସେଇ ଟାଇମରେ ଡର ଲାଗେନି। ପୁଣି ଆମେ ସବୁ ଯେତେବେଳେ ଚିନ୍ତା କରିବୁ ଆମକୁ ଡର ଲାଗିବ, କିନ୍ତୁ ପେସେଣ୍ଟ ଯେତେବେଳେ ସାମ୍ନାରେ ଆସିବ ଆମକୁ ଡର ଲାଗିବନି। ଆଉ ଯୋଉ ପିପିଇ କିଟ୍ କଥା କହିଲେ, ସେ ଆରମ୍ଭରେ କରୋନା ଟାଇମରେ ଏମିତି ଇଏ ହେଲା କି ଏୟାର କଣ୍ଡିସନିଂ ଚାଲିପାରିବନି, ଇଏ ସବୁ ବନ୍ଦ ରଖିବାକୁ ପଡିବ, ନହେଲେ ଇନଫେକ୍ସନ ବେଶୀ ହବ। ଇନଫର୍ମେସନ ଗୁଡାକ ବେଶୀ ନଥିଲା ସବୁ। ତ ସେଇ ଟାଇମରେ ବିଗିନିଂରେ ଯେମିତି ଲାଷ୍ଟ ଇୟର ମାର୍ଚ୍ଚ ଏପ୍ରିଲ ମାସରେ ଆମେ ସବୁ ପିପିଇ କିଟ୍ ପିନ୍ଧିକି ଟ୍ରିଟମେଣ୍ଟ କରିବା ଆରମ୍ଭ କଲୁ, ସେଇଟା ଆମର ଅବସ୍ଥା ମାନେ ଭୟାବହ ଥିଲା। ଆମେ ସେଟାକୁ କେହି ବି ଡକ୍ଟର ତାକୁ କହିପାରିବନି।
ଡକ୍ଟର ଦେବତା, ଏଇଥିପାଇଁ ଆମେ ପ୍ରସଙ୍ଗ କହିଲୁ ଯେ ପିପି କିଟ୍ ପିନ୍ଧିବା, ମାସ୍କ ପିନ୍ଧିବା, ଯୋଉଠି ଗୋଟେ ସାଧାରଣ ଲୋକେ 24 ଘଣ୍ଟା ଯେତେବେଳେ ମାସ୍କଟିଏ ପିନ୍ଧୁଛି ସେତେବେଳେ ସେ ଅଣନିଶ୍ୱାସୀ ହୋଇପଡୁଛି, ଖୋଲା ସ୍ଥାନରେ ଟିକେ ଖୋଲା ବାୟୁ ପାଇବା ମାତ୍ରେ ମାସ୍କ ତଳକୁ ଓହ୍ଲାଇ ଦେଉଛି। ଏଭଳି ଅନେକ ଅମାନିଆ ମଧ୍ୟ ରହିଛନ୍ତି ଯେଉଁମାନେ ମାସ୍କ ପିନ୍ଧିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, କିନ୍ତୁ ଆପଣ ସେଇ ସମୟରେ ଆପଣ ଦେଖନ୍ତୁ 24 ଘଣ୍ଟା ପିପି କିଟ୍ରେ ରହିଲେ, ଆପଣ ଲୋକଙ୍କୁ ସେବା କଲେ। ଅନେକ ଦୃଶ୍ୟ ଆମକୁ ବି ବିଚଳିତ କରିଛି ଯେ ଅନେକ ଡାକ୍ତରଙ୍କ ନାକରୁ ରକ୍ତ ବାହାରିବା, ହାତରୁ ଚମଡ଼ା ଛାଡ଼ିବା ଏବଂ ଘଣ୍ଟା ଘଣ୍ଟା ଧରିକି ମାସ୍କ ପିନ୍ଧିବା ଫଳରେ ଅନେକ ସାଇଡ୍ ଇଫେକ୍ଟ ହେବା, ଏଭଳି ଅନେକ ଗୁଡ଼ିଏ ଭିଜୁଆଲ ମଧ୍ୟ ଆମକୁ ବିଚଳିତ କରିଥିଲା ସେତେବେଳେ ସମୟରେ। କିନ୍ତୁ ଆପଣ ସେଇ ସବୁ ପରିସ୍ଥିତିରେ ଯେତେବେଳେ କାମ କରିଛନ୍ତି।
ସେତେବେଳର ଯେଉଁ ଅନୁଭୂତି ଆପଣଙ୍କୁ କେବେ ଲାଗିଲାନି ନାଇଁ ମୁଁ ଥକି ପଡ଼ିଛି, ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଛି? ଯେତେବେଳେ ୱାର୍କ ଫ୍ରମ୍ ହୋମ୍ କରାଯାଉଥିଲା, ସେତେବେଳେ ଆପଣ କେବେ ଚିନ୍ତା କରିଛନ୍ତି କି ନାଇଁ ମୁଁ ଘରେ ରହିବି, ସେବା କାର୍ଯ୍ୟ କରିବି, କିନ୍ତୁ ବର୍ତ୍ତମାନ ମୋର ଆବଶ୍ୟକତା ରହିଛି ପରିବାର ପ୍ରତି, ଏଭଳି କେବେ ଚିନ୍ତାଧାରା ରହିଥିଲା କି? ଡାକ୍ତର ସୁସ୍ମିତ ମିଶ୍ର, ମୁଁ ଆପଣଙ୍କଠାରୁ ଏ ପ୍ରଶ୍ନକୁ ନେଇକି ଆସିବି।
ପ୍ରଥମ କଥା ମୁଁ କହିବାକୁ ଚାହିଁବି, ଆମେ ଆଜି ଏଠି 8 ଜଣ ଆମେ ଅଛୁ, 7 ଜଣ ଅଛୁ, କିନ୍ତୁ ଯେତେ ମାନେ ଦୁନିଆ ସାରା ହଉ, ଭାରତ ସାରା ହଉ, ସମସ୍ତଙ୍କୁ ଆଗ ମୁଁ ଗୋଟେ ହ୍ୟାପି ଡକ୍ଟର୍ସ ଡେ କହିବାକୁ ଚାହିଁବି ସବୁ ଡକ୍ଟରମାନଙ୍କୁ, ଯେଉଁମାନେ ଗତ ଦେଢ଼ ବର୍ଷ ଧରି ଲାଗି ପଡ଼ିଛନ୍ତି ଟ୍ରିଟମେଣ୍ଟରେ କରୋନାର, କେବେ କାହା କଥା ଚିନ୍ତା କରିନାହାନ୍ତି, ଘର କଥା ଚିନ୍ତା କରିନାହାନ୍ତି, ଟ୍ରିଟମେଣ୍ଟ କରିଚାଲିଛନ୍ତି।
ଆଜ୍ଞା।
ଦେଖନ୍ତୁ, ଯେତେବେଳେ ମୁଁ କହିଲି, ଯେମିତି ଡକ୍ଟର ନନ୍ଦ କହିଲେ ଯେ ସୈନିକ ଯେଉଁମାନେ ଯାଉଛନ୍ତି ବର୍ଡ଼ରକୁ, ସେମାନେ ଆଜି ଯାକେ କେବେ ଭାବିନାହାନ୍ତି ଯେ ମୁଁ ଆଗ ଘର କଥା ଭାବିବି, ମୁଁ ଏଇଠି କାହିଁ କାମ କରୁଛି, ମୋର କ'ଣ ଅଛି, ମୁଁ ଆଉ କିଛି କାମରେ ବି କରିପାରିଥାନ୍ତି।
ହୁଁ
ସେମିତି ଯେତେବେଳେ ଆପଣ ଡକ୍ଟରୀ ପଢ଼ିବା ଆରମ୍ଭ କଲେ, ସେତେବେଳେ ଆମକୁ ଗୋଟେ ପ୍ଲେଜ୍ ଦିଆଯାଏ ଯେ ଆମେ ଟ୍ରିଟମେଣ୍ଟ କରିବୁ, ଆମର ଓଥ୍ ଗୋଟେ ନେଉ ଯେ ଆମେ ଯାହା ବି ହେଇଯାଉ, ଆମର ଡ୍ୟୁଟି ରହିଲା ଯେ ଆମେ ଟ୍ରିଟମେଣ୍ଟ କରିବୁ, ପେସେଣ୍ଟମାନଙ୍କୁ ଦେଖିବୁ, କେବେ ଅବହେଳା କରିବୁ ନାହିଁ।
ହୁଁ
ସେଇଭଳିଆ ତେଣୁ ଯାହା ବି ଆଜି ଏଇ କଣ୍ଡିସନଟା ଆସିଛି, କୋଭିଡ଼ ଆସିଛି, ଆମେ ଭାବୁଛେ ଯେ ହଁ କୋଭିଡ଼ ଆସିଛି, ଆମେମାନେ କିଛି ଗୋଟେ ଅଲଗା ହଟିକି କରୁଛୁ, କିନ୍ତୁ କଥା ହେଉଛି ଯେ ଏଇଟା ଆମର ଡ୍ୟୁଟି, ପେସେଣ୍ଟ ଦେଖିବାଟା ଆମ ଡ୍ୟୁଟି।
ହୁଁ
ପେସେଣ୍ଟ ଯେତେବେଳେ ଆସୁଛି ହସ୍ପିଟାଲକୁ, ଏଇଟା ଆମେ ବାଉଣ୍ଡ ଯେ ଆମେ ପେସେଣ୍ଟ ଦେଖିବୁ। ହଁ ଠିକ୍ ଅଛି, ଆମର ଗୋଟେ ପ୍ୟାସନ୍ ଅଛି, ହଁ ଆମେ ପେସେଣ୍ଟ ଆସିଲେ ଦେଖିବୁ କି ତାକୁ ଟ୍ରିଟମେଣ୍ଟ କରିବୁ କି ତା ଟ୍ରିଟମେଣ୍ଟ ହେଇଗଲେ ଯାହା ତାକୁ ଖୁସି ମିଳିବ କି ତା ଘର ଲୋକଙ୍କୁ ଖୁସି ମିଳିବ, ସେଇଟା ଗୋଟେ ବହୁତ ବଡ଼ କଥା ଆମ ପାଇଁ।
ଓକେ।
କିନ୍ତୁ ଆମେ ଏଇଟା ଡ୍ୟୁଟି ହିସାବରେ କରିଚାଲିଛୁ, ଆଉ ଏଥିରେ ଆମର ଫ୍ୟାମିଲିର ବହୁତ ବଡ଼ ଅବଦାନ ଅଛି।
ହୁଁ
ଫ୍ୟାମିଲି ସବୁବେଳେ ସପୋର୍ଟ କରିଛନ୍ତି, କହିଛନ୍ତି ଯଦି ତୁମେ ଏଇ ପ୍ରଫେସନରେ ଅଛ, ତୁମ କାମ ପ୍ରଥମ ହେଉଛି, ପ୍ରାୟୋରିଟି ହେଉଛି ଏଇଟା। ତେଣୁ ଆମେ ଏଇଟା ପ୍ରାୟୋରିଟି ହିସାବରେ କରିଚାଲିଛୁ। ବାକି ରହିଲା ପିପିଇ ପିନ୍ଧିବା କଥା, ସେଇଟା ପ୍ରଥମ କଥା ଆମେ ଆମ ପ୍ରୋଟେକ୍ସନ୍ ପାଇଁ କରୁଛୁ ଯେ ହଁ ଆମେ ଆଫେକ୍ଟେଡ଼ ନ ହଉ। ଆଉ ଦ୍ୱିତୀୟ କଥା, ଆମେ ସବୁବେଳେ ଭାବୁଛେ ୟା ପରେ ଯଦି ଆମେ ଘରକୁ ଯିବୁ, ଆମେ ଘରବାଲାଙ୍କୁ ଇନଫେକ୍ସନଟା ନ ଦେଉ।
ଓକେ।
ତେଣୁ ଆମେ ଟ୍ରିଟମେଣ୍ଟ ଯେଉଁ ଯାକେ ଆମେ ହସ୍ପିଟାଲରେ ରହିବୁ, ଆମେ ଆମର 200% ଦେବୁ, ପିପିଇ ପିନ୍ଧିକି ହଉ, ପିପିଇ ନ ପିନ୍ଧି ହଉ, କିନ୍ତୁ ଆମେ ଦେବାକୁ ବାଧ୍ୟ।
ହୁଁ ଓକେ
ତେଣୁ ପିପିଇ ପିନ୍ଧିକି ସେଫ୍ ରହିବାଟା ବେଟର। ତେଣୁ ସେୟା ଭାବନାରେ ଆମେ କରିଚାଲିଛୁ, ଆମେ ଆଗକୁ ବି କରିଚାଲିବୁ।
ଓକେ ଓକେ। ମ୍ୟାଡାମ ସୁସ୍ମିତା ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମାସ ମାସ ଧରିକି ଘର ଛାଡ଼ିଲେ, ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ବି ବେଳେବେଳେ ହୋଇପାରେନି, ଦୀର୍ଘ ସମୟ ଧରି ନ ଖାଇ ନ ପିଇ ସେବା କରିବା, ଏବଂ ଘର ପରିବାର ଠାରୁ କେତେ ଆପଣଙ୍କ ସହଯୋଗ ମିଳେ, କେତେ ସପୋର୍ଟ ମିଳେ ଯେତେବେଳେ ପରିବାରକୁ ଘରେ ଛାଡ଼ିକି ଆପଣ ଆଗକୁ ବଢ଼ନ୍ତି, କାମ କରିବା ପାଇଁ ହସ୍ପିଟାଲ ଯାଆନ୍ତି, ସେଠି ଅନେକ ସମୟ ଧରିକି ଆପଣଙ୍କ ସହିତ ଯୋଗାଯୋଗ ହୋଇପାରେନି ପରିବାର ଲୋକଙ୍କ ସହିତ, ସେତେବେଳେ କେମିତି କ'ଣ ଆପଣଙ୍କୁ ପରିବାର ଫ୍ୟାମିଲି ସପୋର୍ଟ ମିଳେ?
ମ୍ୟାଡାମ, ମୁଁ ତ ଏଠାରେ କହିବାକୁ ଚାହିଁବି, ମୋ ହଜବେଣ୍ଡ ବି ଡକ୍ଟର ଆଉ ସିଏ କ୍ରିଟିକାଲ କେୟାର ଆନେସ୍ଥେସିଓଲୋଜିଷ୍ଟ।
ଆଜ୍ଞା।
ତାଙ୍କୁ ବେଶୀ କାମ ପଡେ ଏଇ ଯୋଉ କୋଭିଡ କେୟାର ଟାଇମରେ ତାଙ୍କର ବେଶୀ ଭୂମିକା ଥିଲା।
ହୁଁ
ସିଏ ମଧ୍ୟ ବାହାରେ ରହୁଥିଲେ, କାମରେ ରହୁଥିଲେ, ମୁଁ ମଧ୍ୟ ବାହାରେ ରହୁଥିଲି। ଏବଂ ଆମ ଏତେ ଲକି ବୋଲି ନିଜକୁ ଭାବିବି, ମୋ ପରିବାର ତରଫରୁ ହଉ, ମୋ ଶାଶୁଘର ପରିବାର ତରଫରୁ ହଉ, ବହୁତ ଆମକୁ ସବୁବେଳେ ସପୋର୍ଟ ମିଳିଛି। ଫୋନ କଲେ ଆମେ ତାଙ୍କର ଉଠେଇ ପାରୁନୁ, କେତେବେଳେ ତାଙ୍କର ଦରକାର ଟାଇମରେ ଇମର୍ଜେନ୍ସିରେ ଫୋନ କଲେ ଆମ ଫୋନ ସବୁବେଳେ ଅନ୍ୟମାନଙ୍କ ଷ୍ଟାଫ ମାନଙ୍କ ପାଖରେ ଥାଏ, ସେମାନେ କଥା ଲାଗିକି ବୁଝନ୍ତି। ଘରେ ଗୋଟେ ପୁଅ ଅଛି ଯିଏ ପୁରା ଭଲ ମାତ୍ରାରେ ବୁଝେ ଯେ ମୋ ବାପା ମା ଡକ୍ଟର ଏବଂ ଏତିକି ଘଣ୍ଟା ସେମାନେ ନିଶ୍ଚୟ ବାହାରେ ରହିବେ ଏବଂ କାମ କରିବେ, ଏବଂ ବାକି ସେ ଯେତେବେଳେ ବି ଘରେ ରହିବ ଏକା ରଖି ତାକୁ ଘର ସମ୍ଭାଳିବାକୁ ଅଛି।
ହୁଁ
ସେ ନିଜେ ବୁଝେ, ସାନଠୁ ବଡ ହେଲାଣି। ଏଇଟା ତ କରୋନା ପାଣ୍ଡେମିକ କଥା ଆମେ ଲାଗୁଛେ, କିନ୍ତୁ ଯେତେବେଳେ ପାଣ୍ଡେମିକ ନଥିଲା ବି ଏଇ ସବୁ ଚାଲେ, ଯେହେତୁ ଆମେ ଓଟି ଭିତରେ ବି ବ୍ୟସ୍ତ ରହୁ ଆଉ ଆମକୁ ପରିବାରର ପୁରା ସପୋର୍ଟ ମିଳେ, ସେଥିପାଇଁ ବହୁତ ଲକି ଲାଗେ।
ଆଜ୍ଞା। ହୁଁ
ସେମାନେ ଜାଣନ୍ତି ଏତିକିରୁ ଏତିକି ଟାଇମ ଆମକୁ ଫୋନ କରିବାକୁ ନାହିଁ।
ହୁଁ
ଆଉ ଏଇ ନିଶ୍ଚୟ ମ୍ୟାଡାମ, ମୁଁ ଗୋଟେ କଥା ନିଶ୍ଚୟ କହିବି ଏଇ ଟାଇମରେ ଯେ ଯେତେବେଳେ ଏଇ କରୋନା ପାଣ୍ଡେମିକ ଏଇ ଆମର ଦ୍ୱିତୀୟ ଲହର ଚାଲିଥିଲା, ମୋ ଶ୍ୱଶୁରଙ୍କର ହାର୍ଟ ପ୍ରୋବ୍ଲେମ ବାହାରି ପଡିଥିଲା, ଯୋଉଟା କି ଆମେ ଆଗରୁ ଜାଣିଥିଲୁ ଏବଂ ସେଇ ଟାଇମରେ ହିଁ ତାଙ୍କର ଅଧିକ ଟିକେ ହେଲା।
ଆଜ୍ଞା। ଓକେ।
ଯେହେତୁ ଆମର ହିଁ ଆମେ ନିଜେ
ପରିବାର ଲୋକଙ୍କ ଠାରୁ ସେତିକି ଆପଣଙ୍କୁ ପ୍ରେରଣା ମିଳିଲା, ସେତିକି ଆପଣଙ୍କୁ ସପୋର୍ଟ ମିଳିଲା, ଆଉ ଯୋଉଥିପାଇଁ ଆପଣ ଆଗକୁ ବାହାରିଲେ, ନିହାତି ଭାବରେ ସେବା କାର୍ଯ୍ୟ ଜାରି ରଖିଲେ।
ଆମ ପାଖକୁ ଡାକି ପାରୁନଥିଲୁ
ଡାକ୍ତର ସୁନୀଲ କୋଟା।
ପୁରା, କିନ୍ତୁ ଆମେ ବି ତାଙ୍କୁ ଦେଖିବାକୁ ଯାଇପାରୁନଥିଲୁ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି।
ସେଇଆ।
ଡକ୍ଟର ସୁନୀଲ କୋଟା, ଆପଣଙ୍କ ପାଖକୁ ଯିବି ପ୍ରଶ୍ନକୁ ନେଇକି। ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଗୋଟେ କବିତା ଏଇଠି ମନେ ପଡୁଛି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତ ସେଇ ହିସାବରେ ଆପଣଙ୍କ ପରିବାର ଲୋକେ ଯେତେବେଳେ ରୋଗରେ ପଡ଼ନ୍ତି କିମ୍ବା ପରିବାର ଲୋକଙ୍କର ଯଦି କୌଣସି ସମସ୍ୟା ହୁଏ, ଆପଣ ସେତେବେଳେ ସମୟରେ ଆପଣ ସେମାନଙ୍କ ସାଥ ଦେବା କଥା। ଯେତେବେଳେ ଆପଣ ସେଠି ନ ଉପସ୍ଥିତ ରହିକି ଆପଣ ହସ୍ପିଟାଲରେ ଉପସ୍ଥିତ ରୁହନ୍ତି, ସେତେବେଳେ କେବେ ଆପଣଙ୍କୁ ଗିଲ୍ଟି ଫିଲ୍ ହେଇଛି କି ନାଇଁ, ମୋ ପରିବାରର ଲୋକଙ୍କର ଏ ଟାଇମ୍ରେ ମୋର ଆବଶ୍ୟକତା ରହିଛି, ମୁଁ ଏବେ ସେବା କାର୍ଯ୍ୟ କରିବି ନାହିଁ, ଏମିତି କେବେ ଫିଲ୍ ହେଇଛି କି କେବେ?
ନାଇଁ ମ୍ୟାଡାମ, ସେମିତି ତ କେବେ ବି ଆମେ ଅନୁଭବ କରିନାହେଁ, କାରଣ ଆମେ ଜାଣିଛେ ଡ୍ୟୁଟି is ଗଡ, କର୍ତ୍ତବ୍ୟ ହିଁ ଭଗବାନ ଆମେ ଜାଣିଛେ ଏବଂ ଭଗବତ ପଥରେ ଯେହେତୁ ରହିଛନ୍ତି ଆମେ ସମସ୍ତେ, ଆମେ କେବେ ବି ଏଇ ପଥରୁ ବିଚଳିତ ହେବା ନାହିଁ। ଗୋଟେ ଅଭୂତପୂର୍ବ ସମୟ, ଯେମିତି ମୋ ସାଙ୍ଗ ବନ୍ଧୁ ରହିଛନ୍ତି ବିଶ୍ୱଜିତ, ଜ୍ୟୋତି ପରିଡ଼ା, ସମସ୍ତେ ମଧ୍ୟ ଯୋଉ ଯାହା ବି କହୁଛନ୍ତି ମୁଁ ତାକୁ ପ୍ରତିଧ୍ୱନି କରିବାକୁ ଚାହିଁବି। ଗୋଟେ ଛୋଟ ଏକ୍ସାମ୍ପଲ ଦେବି। ମୋର ଜଣେ କ୍ଲାସମେଟ ଅଛନ୍ତି ଡକ୍ଟର ନିହାର ରଞ୍ଜନ ସାହୁ, ଯିଏକି ବର୍ତ୍ତମାନ ଏଠିର ବ୍ରହ୍ମପୁରର ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲର ଇନଚାର୍ଜ ଥିଲେ ଏବଂ ସେ କର୍ତ୍ତବ୍ୟରତ ଥିବା ସମୟରେ ତାଙ୍କ ବାପାଙ୍କ ପ୍ରାଣ ଚାଲି ଯାଇଥିଲା।
ଆଜ୍ଞା,
ତାଙ୍କ ଘରେ ଅନ୍ୟ ଲୋକମାନେ ମଧ୍ୟ କୋଭିଡ-19ରେ ଆକ୍ରାନ୍ତ ହେଲେ, ସେ ନିଜେ ମଧ୍ୟ କୋଭିଡ-19ରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। କିନ୍ତୁ ଯେହେତୁ ବାପାଙ୍କ ପ୍ରାଣ ଚାଲିଲା ପରେ ବି ସେ କର୍ତ୍ତବ୍ୟରୁ କେବେ ବିରତି ନେଇନାହାନ୍ତି, ସେଇ କର୍ତ୍ତବ୍ୟରେ ନିଜେ କଣ୍ଟିନ୍ୟୁ କରୁଥିଲେ ଏବଂ ସେଭଳି ଗୋଟେ ସପୋର୍ଟର ଆମେ ଷ୍ଟୋରି ଆମେ ବହୁ ସୋର୍ସରୁ ଶୁଣିଛେ। ବର୍ତ୍ତମାନ ଯେମିତି ମ୍ୟାଡାମ ସଙ୍ଗୀତା ଦାସ ବି କହୁଥିଲେ, ସସ୍ମିତା ମ୍ୟାଡାମ ବି କହୁଥିଲେ। ତେଣୁ ମୁଁ ଭାବୁଛି ନିଶ୍ଚୟ ରୂପେ ପରିବାରର ଯୋଉ ସହଯୋଗ ତଥା ସପୋର୍ଟ ରହିଛି ନିଶ୍ଚୟ ରୂପେ ବହୁତ ଏକ ମାନେ ପଜିଟିଭ ପଏଣ୍ଟ ରହିଥିଲା।
ଗୁରୁତ୍ୱପୂର୍ଣ୍ଣ ଭୂମିକା। ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବି। ଆମ ସହିତ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ସେଇ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି। କେତେ ସପୋର୍ଟ କରିଥିଲେ ଆପଣଙ୍କ ପରିବାର, କେତେ ସପୋର୍ଟ କରିଥିଲେ ଆପଣଙ୍କର ସମାଜ, ଯେଉଁ ଜାଗାରେ ଆପଣ କାମ କରୁଛନ୍ତି ବା ରୋଗୀଙ୍କର ସମ୍ପର୍କୀୟ କଥା କୁହନ୍ତୁ, ଏସବୁ କେତେ ସପୋର୍ଟିଭ ଥିଲେ ଆଉ ସେଇ ସମୟରେ କରୋନା ସମୟରେ ଆପଣମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିଥିଲା ସେ ପରିସ୍ଥିତି, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠାରୁ ନେବାକୁ ଚାହିଁବି।
ଦେଖନ୍ତୁ, ଏଇ ଯୋଉ ହାପି ଡକ୍ଟର୍ସ ଡେ କହୁଛେ ଆମେ, ମତେ ଲାଗୁଛି ଏଇଟା ଡାକ୍ତରଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ଯୋଉ ପରିବାର ବର୍ଗ ଅଛନ୍ତି ତାଙ୍କୁ ବି, ସେମାନେ ଆକ୍ଚୁଆଲି ଆ ପାଇଁ ବେଶୀ ଉପଯୋଗୀ, ତାଙ୍କୁ ବି ହାପି ଡକ୍ଟର୍ସ ଡେ କହିବାକୁ ପଡ଼ିବ। କାରଣ ଯୋଉ ଟାଇମରେ ଲୋକମାନେ ବାହାରକୁ ବାହାରିବାକୁ ଭୟ କରୁଥିଲେ, ବାହାରୁ କାହାକୁ ଭିତରକୁ ଆଲାଉ କରୁନଥିଲେ, ସେତେବେଳେ ରାତି 11ଟା 12ଟା ବେଳେ ଯେତେବେଳେ ଗୋଟେ ଡାକ୍ତର କାମ ସାରି କରୋନା ୱାର୍ଡରୁ କାମ ସାରିକି ଯେତେବେଳେ ଘରକୁ ଫେରୁଥିଲା, ସେତେବେଳେ ତା ଘର ଲୋକ ତାକୁ ଭିତରକୁ ଆକ୍ସେପ୍ଟ କରୁଥିଲେ। ଛୋଟ ଛୁଆ ଥିଲେ, ବୁଢ଼ା ଲୋକ ଥିଲେ, ତାକୁ ରାତି ଅଧରେ ଖାଇବାକୁ ଦଉଥିଲେ। ତେଣୁ ମତେ ଲାଗୁଛି ବିନା ପରିବାର ସପୋର୍ଟରେ କୌଣସି ଡାକ୍ତର ଯାହା ବି କରିପାରୁଛି ସେଇଟା କରିପାରିନଥାନ୍ତା।
ଆଜ୍ଞା,
ଯୋଉ ଟାଇମରେ ସମସ୍ତଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ସେଇ ଟାଇମରେ ଡାକ୍ତରଙ୍କ ପାଇଁ ୱାର୍କ ଫ୍ରମ୍ ହସ୍ପିଟାଲ ଚାଲିଛି, ଯୋଉଠି ଆମେ କରୋନା ରୋଗୀକୁ ଆଭଏଡ କରିବା କଥା କହୁଛେ କି ଏଇଟା ଗୋଟେ ଡିଜିଜ୍ ଯୋଉଠିକି ଗୋଟେ ରୋଗୀରୁ ଆଉ ଗୋଟେ ରୋଗୀକୁ ବା ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ଯିବ, ସେଇଠି ଡାକ୍ତରମାନେ ଏଇ ଟାଇମରେ କାମ କରୁଛନ୍ତି।
ଓକେ।
ମତେ ଲାଗୁଛି ଯୋଉ ଚ୍ୟାଲେଞ୍ଜ ଆଉ ଅପରଚ୍ୟୁନିଟି କଥା ଆପଣ କହୁଛନ୍ତି, ଏଇ ଟାଇମରେ ଗୋଟେ ତ ଭଲ ଜିନିଷ ଯାହା ଆମେ ଡାକ୍ତରମାନେ ଦେଖିଛୁ, ଲୋକଙ୍କର ବ୍ୟବସ୍ଥା ଉପରେ ଯେତିକି ବିଶ୍ୱାସ ଥିଲା, ଡାକ୍ତରମାନଙ୍କ ଉପରେ ବିଶ୍ୱାସ ଯେତିକି ଥିଲା, କୋଉଠି ନା କୋଉଠି ମତେ ଲାଗୁଛି କୋଭିଡ ପରେ ସମସ୍ତେ ଟିକେ ଫିଲ୍ କରିଛନ୍ତି ନାଇଁ ଡାକ୍ତରମାନେ,
ସେଇଥିପାଇଁ ବୋଧହୁଏ ଆଜି ଆପଣ ଏଇଠି ପହଞ୍ଚିଛନ୍ତି ଆଉ ଆଗକୁ ମଧ୍ୟ ଏ ସେବା କାର୍ଯ୍ୟ ଜାରି ରଖିବେ। ନିଶ୍ଚିନ୍ତ ଆପଣଙ୍କ ପାଖକୁ ଫେରିବି, ଏ ସମ୍ପର୍କରେ ଆଲୋଚନା କରିବା। ଆହୁରି ଏକାଧିକ ପ୍ରସଙ୍ଗ ରହିଛି ଆପଣଙ୍କ ସହିତ ଜଡ଼ିତ, ସେସବୁ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ସମୟ ହେଇଛି ଛୋଟ ବ୍ରେକ୍ର।
ସେଇଟା ସବୁଠୁ ବଡ଼ ମୋଟିଭ।
ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ସିଏ କାହା ପାଇଁ ଆଶାର କିରଣ, କାହା ପାଇଁ ଚେନାଏ ହସ, କାହା ପାଇଁ ଭରସାର ପାତ୍ର, କାହା ପାଇଁ ଧନ୍ୟବାଦ ଯୋଗ୍ୟ। ସର୍ବଶେଷରେ ସାରା ବିଶ୍ୱ ପାଇଁ ସେ ହେଉଛନ୍ତି ନରରୂପୀ ନାରାୟଣ ଡାକ୍ତର। ତେବେ ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଆଜି ଡାକ୍ତରମାନଙ୍କ ସହିତ ଆଲୋଚନା କରୁଛୁ, ସେମାନଙ୍କର ଅନୁଭୂତି ସମ୍ପର୍କରେ ଜାଣୁଛୁ, କେତେ ସପୋର୍ଟ ମିଳିଥିଲା ତାଙ୍କୁ ଏ କରୋନା ମହାମାରୀ ସମୟରେ ଏବଂ ଏ କରୋନା ମହାମାରୀ ସମୟରେ ତାଙ୍କର ଯେଉଁ ଭୂମିକା ରହିଥିଲା କେତେ ଚ୍ୟାଲେଞ୍ଜିଂ ରହିଥିଲା, ସେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରୁଛୁ। ଆମ ସହିତ ଅନେକ ଡାକ୍ତର ଯୋଡ଼ି ହୋଇଛନ୍ତି। ମୁଁ ବର୍ତ୍ତମାନ ଡାକ୍ତର ସୂର୍ଯ୍ୟ ଚୌଧୁରୀଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଆପଣଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବା, କାରଣ ଏ ଡାକ୍ତର ଦିବସରେ ଆପଣମାନଙ୍କ ବ୍ୟକ୍ତିଗତ ଜୀବନ ଏବଂ ଆପଣମାନେ କେମିତି କାର୍ଯ୍ୟ କରିଛନ୍ତି ଏ ସବୁର କଥା ଦର୍ଶକ ବନ୍ଧୁମାନଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଆପଣଙ୍କ ପରିବାର ଆପଣଙ୍କୁ ନିହାତି ଭାବରେ ସପୋର୍ଟ କରିଥିବେ ଆଉ ଯେଉଁଥିପାଇଁ ଆପଣମାନେ ହସ୍ପିଟାଲରେ ରହିଲେ, ଚିକିତ୍ସା କଲେ। ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ କେବେ ଏମିତି ସିଚୁଏସନ୍ ଆସିଛି କି ବ୍ୟକ୍ତିଗତ ଜୀବନରେ ଯେ ପରିବାର ଲୋକେ ମନା କରୁଛନ୍ତି, ନାଇଁ ଆଜି ହସ୍ପିଟାଲକୁ ଯାଆନ୍ତୁ ନାହିଁ, ଆଜି ଆପଣଙ୍କୁ ରେଷ୍ଟ ନେବାର ଆବଶ୍ୟକତା ରହିଛି, କିନ୍ତୁ ତାପରେ ବି ଆପଣ ସେ ପରିସ୍ଥିତିକୁ ଇଗ୍ନୋର କରିକି ଆଗକୁ ବଢ଼ିଛନ୍ତି, ନାଇଁ ରୋଗୀଟିଏ ହସ୍ପିଟାଲରେ ପଡ଼ିଛି, ତା ପାଇଁ ମୋର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, ଏ ସମୟରେ ମୁଁ ସେଠିକି ଯିବି, ଏମିତି କେବେ ସିଚୁଏସନ୍ ଆସିଛି କି?
ଦେଖନ୍ତୁ ମ୍ୟାଡ଼ାମ, ଯେଉଁଟା ବ୍ୟକ୍ତିଗତ ଜୀବନ କହିଲେ ତ ଏଇ ଯେଉଁ ଡାକ୍ତର ମାନେ ଜୀବନରୁ ହିଁ ଆପଣଙ୍କୁ ଡିସିସନ୍ ନେବାକୁ ପଡ଼ିବ, ଆପଣଙ୍କୁ ପିଲାଦିନୁ ଡିସିସନ୍ ନେବାକୁ ପଡ଼ିବ, ଯେଉଁଟା ମୁଁ ଡିସିସନ୍ ନେଇଥିଲି। ଏଇ ଯେଉଁ ଡାକ୍ତର ପାଠ ପଢ଼ାଟା ସେ ସମୟଟା କିଛି ଛୋଟ ଜିନିଷ ନୁହେଁ। ଆପଣଙ୍କର 4.5 ବର୍ଷ MBBS, ଗୋଟେ ଇୟର ଆପଣ ଇଣ୍ଟର୍ନସିପ୍ ଟ୍ରେନିଂ ନେବେ, 3 ବର୍ଷ PG specialisation କରିବେ, ଆଉ 3 ବର୍ଷ DM MCh super specialisation କରିବେ। ମାନେ ପାଠ ପଢ଼ାଟା ଇଟସେଲ୍ଫ ଯେ 12 ବର୍ଷର ହେଉଛି ପାଠ ପଢ଼ା ଏବଂ ତାପରେ ଜୀବନ ସାରାର ରୋଗୀ ସେବା।
ଆପଣ ସେତେବେଳେ ନିଷ୍ପତ୍ତି ନେଇସାରିଥିଲେ, ଆପଣ ସେତେବେଳେ ସଂକଳ୍ପ ନେଇସାରିଥିଲେ, ସେବା ହିଁ ଧର୍ମ, ସେବା ହିଁ କର୍ମ, ଆଉ ଏଇ ଧର୍ମକୁ ଆଗକୁ ନେଇକି ଆପଣମାନେ ସାରା ଜୀବନ ସେବା କରିବେ।
ତେଣୁ ଏ ନିହାତି ଭାବରେ ଯଦି ଆପଣ ପ୍ରଥମରୁ ସେତିକି ଡେଡିକେଟେଡ୍ ନ ହେବେ, ଆପଣ ହୁଏତ ପର ମୁହୂର୍ତ୍ତେ ଡାକ୍ତର ହେଇପାରନ୍ତି, କିନ୍ତୁ ଗୋଟେ ସଫଳ ଡାକ୍ତର ହେଇପାରିବେନି। ସଫଳ ଡାକ୍ତର ହେବା ଲାଗି ଆପଣଙ୍କୁ ପ୍ରଥମରୁ ଡେଡିକେଟେଡ୍ ହେଇକି ରହିବାକୁ ପଡ଼ିବ ଯେ ମୋତେ ଏଇ ଦିଗରେ ଯିବାର ଅଛି। ମୋ ଲାଇଫ୍ର ସବୁ ପର୍ସନାଲ ମୋମେଣ୍ଟ ଯେତେବେଳେ ମୁଁ ଦେଖିଛି ମୋ ସାଙ୍ଗମାନେ, ମୋ କ୍ଲାସମେଟ୍ ମାନେ ଏନ୍ଜୟ କରନ୍ତି, ବାହାରକୁ ବୁଲିବାକୁ ଯାଆନ୍ତି, ଖେଳାଖେଳି କରନ୍ତି, ବଟ୍ ସେ ସମୟରେ ମୁଁ ନିଜକୁ ସବୁବେଳ ପାଇଁ ପାଠପଢ଼ା ହେଉ କିମ୍ବା ଯେକୌଣସି ଜିନିଷରେ ଏନଗେଜ୍ ରଖେ, ଯେଉଁଟାକି ମୁଁ ଆଗକୁ ମୋ ନଲେଜ ବଢ଼ିବ। କାହିଁକିନା ମୋତେ ଆଗକୁ ଗୋଟେ ଡାକ୍ତର ହେବାର ଅଛି ଏବଂ ଗୋଟେ ଭଲ ଡାକ୍ତର ହେବାର ଅଛି ଏବଂ ସମାଜ ପାଇଁ କିଛି କରିବାର ଅଛି। ଯେହେତୁ ମୋ ବାପା ଜଣେ ଫିଲୋସଫର, ଜଣେ ସେ ଜଣେ କଲେଜର ପ୍ରିନ୍ସିପାଲ, ତ ସବୁବେଳ ପାଇଁ ମୋତେ ଏଇ ଜିନିଷ ଗାଇଡ଼ କରନ୍ତି, ତୋ ଟାର୍ଗେଟ, ତୋ ଏମ୍ ହେଉଛି ଏଇଟା, ପ୍ରଥମେ ଏଇ ଜିନିଷ ଆଚିଭ୍ କଲା ପରେ ତୁ ଯାହା କରିବୁ। ତ ସେଥିପାଇଁ ପ୍ରଥମରୁ ଆମେ ଏଇ ଜିନିଷ, ମୁଁ ମୋ କଥା କହିବିନି, ସବୁ ଡାକ୍ତରମାନେ ସେମାନେ ଜାଣିଛନ୍ତି ଗୋଟେ ଏଣ୍ଟ୍ରାନ୍ସ ପାଇବା ମେଡ଼ିକାଲରେ କେତେ କଷ୍ଟ, କେତେ ଡିଫିକଲ୍ଟ ହୁଏ। ଆପଣ ଓଡ଼ିଶାରେ ଟପ୍ 100 ଭିତରେ ନ ରହିଲେ ଆପଣଙ୍କୁ ମେଡ଼ିକାଲ ପାଇବା କଷ୍ଟକର ହେବ। ଆଗତ ଦିନ ଗୁଡ଼ାକରେ ଆପଣ ସେତିକି ପାଠ ପଢ଼ିପାରିବେନି। ତ ସବୁବେଳ ପାଇଁ ଗୋଟେ ପାଠପଢ଼ା ଅଧ୍ୟୟନ ପାଇଁ ଆମ ଜୀବନଟାକୁ ଉତ୍ସର୍ଗିତ କରିବାକୁ ପଡ଼ିଥାଏ ଏବଂ ପର ମୁହୂର୍ତ୍ତରେ ଆମେ ରୋଗୀ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗିତ କରିଥାଉ।
ଆଜ୍ଞା,
ତେଣୁ ଡାକ୍ତର ଗୋଟେ ଜୀବନ ସବୁ ମୋମେଣ୍ଟରେ ଗୋଟେ କର୍ମ କରିବାର ଜୀବନ, ଏଠି ରେଷ୍ଟ ନାହିଁ। ତେଣୁ ଆଗତ ଦିନ ଗୁଡ଼ାକରେ ଆମେ କେମିତି କରିବୁ, ସେଠି ସବୁବେଳ ପାଇଁ ଗୋଟେ ଫ୍ୟାମିଲିର ସପୋର୍ଟ ଦରକାର।
ନିଶ୍ଚିତ ଭାବରେ ଡକ୍ଟର ଚୌଧୁରୀ, ଆମେ ଭଗବାନଙ୍କୁ ତ ଦେଖିନାହୁଁ, କିନ୍ତୁ ଆପଣମାନଙ୍କୁ ମଣିଷ ରୂପୀ ଭଗବାନଙ୍କର ଯୋଉ ସେବା କାର୍ଯ୍ୟ ତାକୁ ଆମେ ଦେଖିକି ଆପଣମାନଙ୍କୁ ସାଲ୍ୟୁଟ୍ କରିବାକୁ ମନ ହେଉଛି।
ମୋ ୱାଇଫ୍ ଜଣେ।
ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଆପଣଙ୍କୁ ତାଙ୍କର ଅଭିବାଦନରେ ଅନେକ ପ୍ରଶଂସା କରିଛନ୍ତି ଯେ ଆପଣମାନଙ୍କ ଭୂମିକା ଏହି ସମୟରେ କେତେ ଗୁରୁତ୍ୱପୂର୍ଣ୍ଣ। ଡକ୍ଟର ବିଶ୍ୱଜିତ ନନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଉ ଗୋଟେ ପ୍ରସଙ୍ଗ ରହୁଛି, ଯେତେବେଳେ ରୋଗୀଟିଏ ହସ୍ପିଟାଲରେ ଭର୍ତ୍ତି ହୋଇଥାଏ, ଖାସ କରି କରୋନା ପେସେଣ୍ଟଙ୍କ କଥା କୁହନ୍ତୁ, ରୋଗୀଙ୍କ ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ତାଙ୍କଠାରୁ ଆପଣଙ୍କୁ କେତେ ସପୋର୍ଟ ମିଳେ? କାରଣ ଆମ ପାଖରେ ଅନେକ ଗୁଡ଼ିଏ ଦୃଶ୍ୟ ମଧ୍ୟ ରହିଛି ଯେ ରୋଗୀଙ୍କର ସମ୍ପର୍କୀୟଙ୍କର ଆକ୍ରୋଶର ଶିକାର ଆପଣମାନେ ହୋଇଛନ୍ତି, ସେମାନେ ଆପଣଙ୍କୁ ବାଡ଼ିଆବାଡ଼ି ବି କରିଛନ୍ତି, ଏମିତି ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସେ ଯେଉଁଟାକି ବହୁତ ନିନ୍ଦାଜନକ, ବହୁତ ଲଜ୍ଜାଜନକ। କାରଣ ଏହି ସମୟରେ ଆପଣମାନେ ନିଜ ଜୀବନକୁ ବାଜି ଲଗାଇ ସେବା କରିଛନ୍ତି, କିନ୍ତୁ ଏ ସମୟରେ ତାଙ୍କ ସମ୍ପର୍କୀୟମାନେ ହଠାତ୍ ରୋଗୀର କିଛି ହୋଇଗଲେ କିଛି ବୁଝନ୍ତି ନାହିଁ, ଆପଣଙ୍କ ଉପରେ ଆକ୍ରମଣ କରନ୍ତି। ଏଭଳି କିଛି ସମସ୍ୟା ଆପଣଙ୍କର ମନେ ଅଛି କି?
ଦେଖନ୍ତୁ, ନର୍ମାଲ ରୋଗୀ ଆଉ କୋଭିଡ ରୋଗୀ, କରୋନା ରୋଗୀ ଭିତରେ ଡିଫରେନ୍ସ ଅଛି। ପ୍ରଥମ ଜିନିଷ ହେଲା, କୋଭିଡ ନାଁ ଶୁଣିଲେ ଯେଉଁ ଭୟଟା ଆମର ହେଉଛି, ସେଥିପାଇଁ ରୋଗୀଙ୍କର ଯେଉଁମାନେ ଆତ୍ମୀୟମାନେ ସେମାନେ ବହୁତ ମାନେ ଆପ୍ରିହେନ୍ସିଭ ଥାଆନ୍ତି, ବହୁତ ଟେନସନରେ ଥିବେ। ଦେଖିବେ, କୋଭିଡ ପଜିଟିଭ ହେଲା ମାନେ ଆପଣଙ୍କ ଯାହାକୁ ବି କୋଭିଡ ପଜିଟିଭ ହେଇଥିବ, ସେ ଗୋଟେ ମିନିଟ୍ ପାଇଁ ଟିକେ ତ ଭୟ ତା ମନ ଭିତରେ ଆସିଥିବ। ଆଉ ଆପଣଙ୍କ ନିଜ ଲୋକମାନଙ୍କୁ କୋଭିଡ ହେଲେ ନର୍ମାଲି ତାଙ୍କୁ ଟିକେ ଡର ତ ଡେଫିନେଟଲି ଡର ରହିବ। ସେକେଣ୍ଡ ହେଲା, ଅଲଗା ଯେଉଁ ରୋଗୀମାନଙ୍କ ପାଖରେ ତାଙ୍କ ଆଟେଣ୍ଡାଣ୍ଟ ମାନେ ଯାଆନ୍ତି, ତାଙ୍କୁ ଭିଜିଟ୍ କରନ୍ତି, ତାଙ୍କୁ ମାନେ ଷ୍ଟିପୁଲେଟେଡ୍ ଟାଇମ୍ରେ ଗଲେ, ଦେଖିଲେ ମୋ ରୋଗୀ ଭଲ ଅଛି, ଖାଇଲା ନ ଖାଇଲା, ତା ସାଙ୍ଗରେ କଥା ହେଲେ। ଏଇ ପରିସ୍ଥିତିରେ ସେମାନେ ଭିଜିଟ୍ କରିପାରିବେନି।
ନାଇଁ, ଆପଣଙ୍କୁ ପ୍ରଶଂସା, ସହାନୁଭୂତି ଏସବୁ ମିଳେ?
ହଁ, ନାଇଁ, ଏଇ ପରିସ୍ଥିତିରେ ସେମାନେ ଭିଜିଟ୍ କରିପାରିବେନି। ତେଣୁକରି ସେମାନେ ଟେନସନ୍ ହେବା ସ୍ୱାଭାବିକ। ଆମେମାନେ ଅଭ୍ୟାସ ହେଇଗଲାଣି କୋଭିଡ ରୋଗୀମାନଙ୍କର ଲୋକମାନଙ୍କୁ ଦେଖି ଦେଖି ଯେ ଜାଣିକିରି ସେମାନେ ଦିନରେ 10 ଥର ପଚାରିବେ, ଆଜ୍ଞା ରୋଗୀ କେମିତି ଅଛି, ରୋଗୀ କେମିତି ଅଛି, ରୋଗୀ କେମିତି ଅଛି। ଯେତେ ଥର ବୁଝେଇଲେ ବି ବୁଝିପାରିବେନି।
କେମିତି ତାଙ୍କୁ ବୁଝାନ୍ତି?
ଯଦି ଗୋଟେ ପେସେଣ୍ଟ ଡିଟୋରିଏଟ୍ କରୁଥିବ, ତାହେଲେ ତାଙ୍କୁ ଯେତେ ଥର ବୁଝେଇଲେ।
ବେଳେ ବେଳେ ଥକି ପଡ଼ନ୍ତିନି ରୋଗୀଙ୍କର ସମ୍ପର୍କ ଯେତେବେଳେ ଆପଣଙ୍କୁ ବାରମ୍ବାର ପ୍ରଶ୍ନ କରନ୍ତି ମୋ ପେସେଣ୍ଟ କେମିତି ଅଛି, ସେ ସୁସ୍ଥ ଅଛି କି ନାହିଁ, ସେତେବେଳେ ଆପଣ କେମିତି ବୁଝାନ୍ତି?
ହଁ, ବେଳେବେଳେ ତ ଥକା ଲାଗେ, ବେଳେବେଳେ ଥକା ଲାଗେ। କିନ୍ତୁ ଦେଖନ୍ତୁ, ଯଦି ରୋଗୀର ସମ୍ପର୍କୀୟ ପଚାରିବ, ବାରମ୍ବାର ପଚାରିବ, ତାହେଲେ ଥକା ଲାଗିବ, କିନ୍ତୁ ଆପଣଙ୍କୁ ପେସେନ୍ସ ରଖି ତାକୁ ବୁଝେଇବାକୁ ହିଁ ପଡ଼ିବ। ବେଳେବେଳେ ମାନେ ଏମିତି ଆପଣ ବ୍ଲଣ୍ଟଲି କହିପାରିବେନି ଯେ ନାଇଁ ଆଜ୍ଞା ଖରାପ ହେଇଗଲା, ଆଉ କିଛି କରିହେବନି। ସେମିତି ବ୍ଲଣ୍ଟଲି କହିହେବନି, ଆପଣ ତାଙ୍କୁ ବୁଝେଇବାକୁ ହିଁ ପଡ଼ିବ। ଆପଣ ରୋଗୀର ନିଜ ଲୋକ ଯା ଆମେ ଗୋଟେ ନର୍ମାଲ ପେସେଣ୍ଟ ଆପଣ ଦେଖନ୍ତୁ, ଯଦି ରବିବାର ଆସିବ, ଶନିବାର ଦିନ ଆପଣ ରାଉଣ୍ଡରେ ଯାଇକି ପଚାରିଥିବେ, କାଲି କ'ଣ ସାର୍ ଆପଣ ଆସିବେନି, ଆଉ କାଲି ରବିବାର ଅଛି, ଆପଣ ତ ବୋଧେ ଆସିବେନି, ତା ମନରେ ଏତିକି ଭୟ ରହୁଛି। ତାହେଲେ ଗୋଟେ କୋଭିଡ ରୋଗୀ ମନରେ ତାଠୁ ଚାରିଗୁଣା ଅଧିକା ଭୟ ଥିବ। ଆପଣ ରବିବାର, ସୋମବାର ଛୁଟି ଦିନ ରାତି ଆଉ ସେଇ ସମୟରେ ଭୁଲିବାକୁ ପଡ଼ିବ।
ନିଶ୍ଚୟ।
ରୋଗୀର ସାଇକୋଲୋଜି ମଧ୍ୟ ଦେଖିବାକୁ ପଡ଼ିବ, ରୋଗୀ ଲୋକ ଆଟେଣ୍ଡାଣ୍ଟ ମାନଙ୍କର ସାଇକୋଲୋଜି ମଧ୍ୟ ଦେଖିବାକୁ ପଡ଼ିବ।
ବେଳେବେଳେ ଆପଣ ଚିଡ଼ି ଯାଉଥିବେ ନାଇଁ, ବାରମ୍ବାର ଯେତେବେଳେ ରୋଗୀଟିଏ ପ୍ରଶ୍ନ କରୁଛି ଚିଡ଼ି ଯାଉଥିବେ, ପୁଣି ପର ମୁହୂର୍ତ୍ତରେ ଆପଣ ଅନୁତାପ ବି କରୁଥିବେ, ନାଇଁ ସେଭଳି କହିବାଟା ଠିକ ହେଲା ନାହିଁ, ଏମିତି କେବେ?
ଚିଡ଼ିଲେ ମନ ଭିତରେ ଖାଲି ଚିଡ଼ିବେ, ଚିଡ଼ିକି ତାଙ୍କୁ ଆଉ କିଛି କହିବା ଉଚିତ ନୁହେଁ। ଚିଡ଼ିଲେ ମନ ଭିତରେ ଚିଡ଼ିବେ, 10 ମିନିଟ୍ ପରେ ଭୁଲିଯିବେ ଆଉ ପୁଣି ଆଉଥରେ ବୁଝେଇବେ।
ଆଜ୍ଞା। ଓକେ, ଡକ୍ଟର ପ୍ରଦୀପ ଦେବତା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଆପଣ ରୋଗୀଙ୍କର ଅନବରତ ଚେଷ୍ଟା କରିଛନ୍ତି ବଞ୍ଚାଇବା ପାଇଁ, ଅନବରତ ଚିକିତ୍ସା କରିଛନ୍ତି, ସବୁ ଚେଷ୍ଟା କରିଛନ୍ତି, କିନ୍ତୁ ବିଫଳ ହୋଇଛି, ରୋଗୀଟି ଜୀବନ ଚାଲିଯାଇଛି, ତାର ମୃତ୍ୟୁ ହୋଇଛି, ସେତେବେଳେ ଆପଣଙ୍କୁ ନିହାତି ଭାବରେ ଏ ଘଟଣା ମର୍ମାହତ କରିଥିବ, ଦୁଃଖ ଲାଗିଥିବ, କେମିତି ଥିବ ସେଇ ସିଚୁଏସନ୍ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ହଁ, ଏଇଟା ଗୋଟେ ସବୁ ଡାକ୍ତରଙ୍କ ପାଇଁ ଗୋଟେ ମାନେ ଭଲ ଟାଇମ ହୁଏନି, ଯେତେବେଳେ ଆପଣଙ୍କର ଗୋଟେ ପେସେଣ୍ଟ, ଆପଣ ତାପରେ ଏତେ ପରିଶ୍ରମ କରିଥାନ୍ତି, ସବୁ ଚିକିତ୍ସା କରିଥାନ୍ତି, ତାପରେ ତାକୁ ହରେଇ ଦେଇଥାନ୍ତି।
ହୁଁ ହୁଁ
ସେଟା କୌଣସି ଡାକ୍ତରଙ୍କ ପାଇଁ ଗୋଟେ ଭଲ ମୁହୂର୍ତ୍ତ ନୁହଁ। କେହି ମାନେ ସେମିତି ଚାହାନ୍ତିନି ଯେ ମୋର ପେସେଣ୍ଟ ଯୋଉ ଉପରେ ମୁଁ ଏତେ ପରିଶ୍ରମ କରିଛି ସେ ଡେଥ୍ ହେଇଯାଉ ତାର। ତ ସେତେବେଳେ ଯେତେବେଳେ ହୁଏ ତାହେଲେ ଆମକୁ ବି ଖରାପ ଲାଗେ। ତାପରେ ଆମେ ପରିବାର ସାଙ୍ଗରେ ଯେତେବେଳେ କଥା ହଉ, କଣ ବାରମ୍ବାର ତାଙ୍କୁ ଇନଫର୍ମେସନ ଦିଆ ହୁଏ, ତାପରେ ବି ଯଦି ଶେଷ ଟାଇମରେ ତାଙ୍କ ସାଙ୍ଗରେ ବସିକି ଆମେ କଥାବାର୍ତ୍ତା ହଉ, କଣ ଘଟଣା ହେଲା, କଣ ପାଇଁ ସବୁ ହେଲା, ତାଙ୍କ ସାଙ୍ଗରେ ଆମର ମାନେ ସେଇ ମାନେ ସହାନୁଭୂତି, କଣ ମୁଁ କହିବି, ଏମ୍ପାଥି, ଆମେ ଯୋଉଟା ଆମକୁ ବି ସେଇ ଫିଲିଙ୍ଗଟା ରହେ।
ହୁଁ ହୁଁ
ଯଦିଓ ଆମେ କିଛି ଦିନ ପରେ ତାକୁ ଭୁଲି ଯାଉ, ଦିନେ ଦି ଦିନ ପରେ ନେକ୍ସଟ ଡେ ଆମେ ଭୁଲି ଯାଇ ନୂଆ ଆମର।
ନାଇଁ, ବେଳେବେଳେ ଏମିତି ବି କେସ୍ ସାମ୍ନାକୁ ଆସେ, ଆପଣଙ୍କୁ ରାତି ସାରା ନିଦ ହୁଏ ନାହିଁ, ରୋଗୀଟି ପାଇଁ ଆପଣ ଅନେକ କଷ୍ଟ କରିଥାନ୍ତି ବଞ୍ଚାଇବା ପାଇଁ, କିନ୍ତୁ ରୋଗୀକୁ ଶେଷରେ ବଞ୍ଚାଇ ପାରେ ନା।
ଏକ୍ଜାକ୍ଟଲି, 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 ହଁ, ବିଲକୁଲ ବିଲକୁଲ।
ହଁ।
ସେଟା ଆମକୁ କେତେବେଳେ ଏଇ ଜିନିଷଟା ବାର ବାର ଆମେ ରାତିରେ ବି ସେଇ କଥା ଚିନ୍ତା କରୁ କେତେବେଳେ କି ଆମକୁ ଲାଗୁଥିଲା ଏଇ ପେସେଣ୍ଟଟା ଆମ ବଞ୍ଚିବା କଥା, କିନ୍ତୁ ସଡନଲି ଏମିତି ଡିଟୋରିଏସନ ହୁଏ ବେଳେ ବେଳେ, ଖାସ କରି କୋଭିଡ ପେସେଣ୍ଟ ହଉ କି ଅନ୍ୟ ପେସେଣ୍ଟ ହଉ।
ହୁଁ
ଆପଣ ହ୍ୟୁମାନ ଫିଜିଓଲୋଜିଟା ବି ଆଜି ପର୍ଯ୍ୟନ୍ତ ପୁରା ଏକ୍ସପ୍ଲୋର ହେଇପାରିନି, ସେଥିପାଇଁ ବହୁତ ଜିନିଷ ଏବେ ବି ଅଜଣା ଅଛି। ଆପଣ ଦେଖିବେ ପେସେଣ୍ଟଟା ଭଲ ହେଇଯାଉଛି, କିନ୍ତୁ ଗୋଟେ ଇନସିଡେଣ୍ଟ ହବ, ଏମିତି ଗୋଟେ ଇଭେଣ୍ଟ ହବ, ତାପରେ ପେସେଣ୍ଟଟା ହଠାତ୍ କରି ଡିଟୋରିଏଟ ଆରମ୍ଭ କରିବ। ଆଉ ସେଇ ପେସେଣ୍ଟ ଆପଣ ପରିଶ୍ରମ କରି ଆସୁଛନ୍ତି, ତାକୁ ଦିନ ଦିନ ଧରି ଦେଖି ଆସୁଛନ୍ତି, ସେଇ ଟାଇମରେ ଆମର ଦିନେ ଦି ଦିନ ପର୍ଯ୍ୟନ୍ତ ଆମ ମୁଣ୍ଡ ଭିତରେ ସେଇ ଜିନିଷଟା ଖେଳିଥାଏ ଯେ କଣ ହେଲା, କୋଉଠାରେ ମୁଁ ଭୁଲ କରିଦେଲି କି କୋଉଠାରେ।
ହୁଁ।
ତାପରେ ଆମେ ଆନାଲିସିସ୍ ବି କରୁ ଏଇ ଜିନିଷ ଗୁଡାକ। ଆମ ବଡ ହସ୍ପିଟାଲ ଗୁଡାକ, ମୁଁ ଭାବୁଛି ସବୁ ବଡ ହସ୍ପିଟାଲରେ ଆନାଲିସିସ୍ ହୁଏ, ଡେଥ୍ କାହିଁକି ହେଲା, ସେଟା ଡେଥ୍ ରିଭ୍ୟୁ ଆମେ ବସିକି ଚିନ୍ତା କରୁ, ଯଦି ସେଥିରେ କିଛି ବାହାରିଲା ନେକ୍ସଟ ପେସେଣ୍ଟ କେମିତି ନ ହବ, କିମ୍ବା ଆମେ ତାପରେ ମାନେ ଆହୁରି ପଢାପଢି କରି କଣଟା ଭୁଲ ରହିଗଲା, ସବୁ ଚିନ୍ତା ହୁଏ ସେ ଦି ତିନି ଦିନ ଧରି।
ସେ ସମୟରେ ସାର୍ ପରିବାର ଲୋକଙ୍କୁ ଆପଣ କେମିତି ଆଶ୍ୱାସନା ଦିଅନ୍ତି, କେମିତି ତାଙ୍କ ପାଖରେ ସେ ମୃତ୍ୟୁ ଖବର ପହଞ୍ଚାନ୍ତି?
ଦେଖନ୍ତୁ, ଏଇଟା ମାନେ ଏବେ ହଁ, ଆମର କିନ୍ତୁ ଯେହେତୁ ଗୁଡାଏ ବର୍ଷ ହେଇଗଲାଣି ଏଇ ପ୍ରଫେସନରେ, ତ ଆମେ ସେ ହଁ ଅଭିଜ୍ଞତା ହେଇଗଲାଣି।
ଅଭିଜ୍ଞତା, ଆଜ୍ଞା।
ତାପରେ ଘରେ ଆସି କିଛି ସମୟ କଣ ଆପଣ ରହିବେ, ସେଇ ଟାଇମରେ ମୁଣ୍ଡରେ ଖେଳୁଥିବ, କିନ୍ତୁ ଓଭରଲି ମୁଁ ପ୍ରାୟ ରିଆକ୍ଟ କରେନି ସେଇ ପ୍ରସଙ୍ଗକୁ ନେଇ।
ହୁଁ ହୁଁ
ମନ ଭିତରେ ଖେଳୁଥିବ, ନିଜେ ସାଇଲେଣ୍ଟ ହେଇକି ରହିଯିବି। ମୋର ଯୋଉ ପ୍ରକୃତି, ମୁଁ ସାଇଲେଣ୍ଟ ହେଇ ରହିଯିବି ଘରେ, ବେଶୀ ଡିସ୍କସନ କରିବିନି, ଘରର ଏସବୁ ଇଏରେ ବେଶୀ ଇନଭଲ୍ଭ ନ ହେଇକି ନିଜକୁ ସାଇଲେଣ୍ଟ ରଖେ।
ହୁଁ
କିନ୍ତୁ କାହାକୁ ଏମିତି କହିବିନି ଯେ ମୁଁ ତାଙ୍କ ଉପରେ ଚିଡାଚିଡି କରିବା, କାହିଁକି ସେମାନେ ବି ଆମର ଯୋଉ ଷ୍ଟ୍ରେସଟା, ମୋର ୱାଇଫ ବି ଡକ୍ଟର, ସେ ବି ଜାଣିଛନ୍ତି କଣ ମୋର ଷ୍ଟ୍ରେସ ଚାଲିଛି, ମୁଁ ବି ବୁଝିଯାଏ ତାଙ୍କର କଣ ଷ୍ଟ୍ରେସ ଚାଲିଛି।
ହୁଁ।
ତ ଟିକେ ଅବଶ୍ୟ ଛୁଆଙ୍କ ଉପରେ ପ୍ରଭାବ ପଡେ, ଯେତେବେଳେ ଛୋଟ ଛୁଆ ମାନେ ଛୋଟ ଥିଲେ, ଏବେ ଟିକେ ବଡ ହେଇଗଲେଣି, ଛୋଟ ଛୁଆଙ୍କ ଉପରେ ପ୍ରଭାବ ପଡେ। ଆପଣ ସାଇଲେଣ୍ଟ ହେଇ ରହିବେ, ତାଙ୍କୁ ଭଲ କି ରିଆକ୍ଟ କରିବେନି, ତାହେଲେ ସେମାନେ ଟିକେ ତାଙ୍କ ଉପରେ ପ୍ରଭାବଟା ପଡେ ଯେ ଆଜି କଣ ହେଇଛି।
ଆଜ୍ଞା
ସେମାନେ ଚାହୁଁଥିବେ ଆପଣ ଖେଳନ୍ତୁ ତାଙ୍କ ସାଙ୍ଗରେ, କିନ୍ତୁ କରିପାରିବେନି ସେଇ ଜିନିଷଟା। ତ ଟିକେ ଲାଗେ, କିନ୍ତୁ ଆମର ଏବେ ଧୀରେ ଧୀରେ ସେଇଟା ଦିନେ ଦି ଦିନ ରହେ, ଖାସ କରି ଏମିତି ପେସେଣ୍ଟ ଯୋଉଟା ଆମେ ଭାବିନଥିଲୁ କି କିଛି ହବ, କିନ୍ତୁ ତାର ଡେଥ୍ ହେଇଯାଏ।
ଆଜ୍ଞା। ଓକେ, ଡକ୍ଟର ସୁସ୍ମିତ ମିଶ୍ରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ କୌଣସି ପେସେଣ୍ଟର ଡେଥ୍ ହେଇଯାଉଛି, ଆପଣ ସେଇ ସମୟରେ ସେମାନଙ୍କ ପରିବାର ଲୋକଙ୍କୁ କେମିତି ଆପଣ ହ୍ୟାଣ୍ଡେଲ କରନ୍ତି, କେମିତି ତାଙ୍କ ପାଖରେ ମୃତ୍ୟୁର ଖବର ନେଇକି ପହଞ୍ଚାନ୍ତି? ଆପଣଙ୍କୁ ସେଇ ସମୟର ଅଭିଜ୍ଞତା, କିଛି ମେମୋରେବଲ କେସ୍ ଯଦି ଆପଣ କାମ କରିଥିବା ସମୟରେ ଘଟିଛି, ତାହା ମଧ୍ୟ ଆଜି ଆପଣ ସେୟାର କରିପାରିବେ।
ଦେଖନ୍ତୁ, ମୁଁ ଜରୁରୀକାଳୀନ ସେବାରେ କାମ କରେ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ।
ଆଜ୍ଞା।
ତ ମୋର ଏମିତିଆ କେସ୍ ବୋଧେ ମୁଁ ପ୍ରତିଦିନ କି ପ୍ରତି 2 ଦିନରେ ଥରେ ଏମିତି ଦେଖେ।
ହୁଁ
ତ ମୋର ଅଭିଜ୍ଞତା ହେଉଛି ଗତ ବର୍ଷ ଠାରୁ ହଉ, ଏଇ କୋଭିଡ଼ ପରେ ହଉ, ଯେ ଗୋଟେ ଫ୍ୟାମିଲି ସାଙ୍ଗରେ ଆପଣ କେତେ କନେକ୍ଟ କରିପାରୁଛନ୍ତି। ଧରନ୍ତୁ କାହାର ଗୋଟେ ପେସେଣ୍ଟ ପଡ଼ିଛି, ଆଉ ଯିଏ ଯେକୌଣସି ପେସେଣ୍ଟ ବି ଆସୁ, ସେମାନେ ବହୁତ ଆପ୍ରିହେନ୍ସିଭ୍ ଥାଆନ୍ତି ସେଇ ମୋମେଣ୍ଟରେ ଯେତେବେଳେ ଆସିଲେ, କାହିଁକିନା ତା କାହାର ଆତ୍ମୀୟ ଥାଏ, କାହାର ଭାଇ ଥାଏ, କାହାର ବାପା ଥାଏ। ତ ସେମାନେ ଆସିଲା ବେଳକୁ ଟେନସନ୍ରେ ଥାଆନ୍ତି ଯେ କ'ଣ ହେଇଛି ମୁଁ ଜାଣିପାରୁନି।
ତ ଆସିଲା ପରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଯେତେବେଳେ ପେସେଣ୍ଟଟି ଆସିଲା, ଆପଣ ଥରେ ପେସେଣ୍ଟକୁ ଇଭାଲୁଏଟ୍ କଲେ, ତ ପ୍ରଥମେ ପେସେଣ୍ଟକୁ ବୁଝେଇବାର ଅଛି, ଦେଖନ୍ତୁ କଣ୍ଡିସନ ଏୟା ଅଛି। ଆଉ ଆମେମାନେ ଯେତିକି ଦିନ କାମ କଲୁଣୁ, ସେଇ ଅଭିଜ୍ଞତାରେ ଆମେ ଜାଣିପାରୁ ଯେ ପେସେଣ୍ଟଟା ଖରାପ ବେଶୀ ହେବାର ଅଛି ବା ସୁଧାର ହେବାର ଅଛି ପେସେଣ୍ଟର। ତେଣୁ ସେଇ ମୋମେଣ୍ଟରେ ଆପଣ ପେସେଣ୍ଟ ସାଙ୍ଗରେ କନେକ୍ଟ କେତେ କରିପାରୁଛନ୍ତି ଆଉ କାଉନସେଲିଂ କେମିତି କରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଦ୍ୱିତୀୟ କଥା ରହିଲା ପେସେଣ୍ଟ ଡେଥ୍ କଥା। ଆପଣ ଯଦି ଆଗରୁ ଭଲରେ କାଉନସେଲିଂ କରିଛନ୍ତି, ପେସେଣ୍ଟକୁ ବୁଝେଇଛନ୍ତି, ମେଣ୍ଟାଲି ଆପଣ ରେଡି କରିଛନ୍ତି ପେସେଣ୍ଟକୁ ଯେ ହଁ, ଏମିତି କେବେ ହେଇପାରେ, ତାହେଲେ ରିଆକ୍ସନ୍ କମ୍ ହୁଏ।
ହଁ, ନାଇଁ, ବେଳେବେଳେ ଏମିତି ବି କେସ୍ ଆପଣଙ୍କ ସାମ୍ନାକୁ ଆସୁଥିବ, ଯେହେତୁ ଆପଣ ଏମର୍ଜେନ୍ସି ୱାର୍ଡରେ କାମ କରିଛନ୍ତି, ଏମିତି ବି କେସ୍ ଆସୁଥିବ ଯେତେବେଳେ ଆପଣ ରୋଗୀଙ୍କ ସମ୍ପର୍କୀୟଙ୍କୁ କୁହନ୍ତି ଯେ ଇଏ ରୋଗୀ ଆଉ ଅଧିକ ଦିନ ବଞ୍ଚିବ ନାହିଁ ବା ଆଉ ଲଙ୍ଗ ତାଙ୍କର ଜୀବନ ନାହିଁ, କିନ୍ତୁ ସେତେବେଳେ ରୋଗୀଙ୍କ ସମ୍ପର୍କୀୟ ମାନିବାକୁ ପ୍ରସ୍ତୁତ ନୁହେଁ।
ଆଉ ମୁଁ ଯେଉଁ ଆପଣଙ୍କୁ କହିଲି ଯେମିତି ମୁଁ ଜରୁରୀକାଳୀନରେ ଇଏ କାମ କରେ ସେବାରେ। ଆଜ୍ଞା ଆଜ୍ଞା ଆଜ୍ଞା
ସେ ବାରମ୍ବାର ଚେଷ୍ଟା କରୁଥିବେ, ନାଇଁ, ମୋ ରୋଗୀଙ୍କୁ ବା ମୋ ସମ୍ପର୍କୀୟଙ୍କୁ ବଞ୍ଚାଇ ଦିଅନ୍ତୁ, ଆପଣଙ୍କୁ ଜିଦ୍ ଧରି ବସୁଥିବେ।
ଆଜ୍ଞା ଆଜ୍ଞା
ସେଇ ସମୟରେ ଆପଣ କେମିତି କ'ଣ ହ୍ୟାଣ୍ଡେଲ କରନ୍ତି, କେମିତି ତାଙ୍କୁ ବୁଝାନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ସେଇ ମୋମେଣ୍ଟରେ ମୋତେ ଲାଗେ ଯେ ଆପଣ ଯଦି ବିଚଳିତ ହେଇଯିବେ ବା ଇରିଟେଟେଡ୍ ହେଇଯିବେ ପେସେଣ୍ଟ ପାର୍ଟି ଠାରୁ, ତାହେଲେ ସେଇଟା ତାକୁ ପେସେଣ୍ଟ ପାର୍ଟିକୁ ବେଶୀ ମେଣ୍ଟାଲି ଆଫେକ୍ଟ କରିବ। ତେଣୁ ସେଇ ମୋମେଣ୍ଟରେ ଆମର ଧୈର୍ଯ୍ୟ ରଖିବା ବହୁତ ଜରୁରୀ। ଆମେ ବୁଝେଇବା ଦରକାର, ଦେଖନ୍ତୁ ଆମେ ଆମ ତରଫରୁ 500% ବି ଚେଷ୍ଟା କରୁଛୁ ଆପଣଙ୍କ ପେସେଣ୍ଟକୁ ବଞ୍ଚେଇବାକୁ, କିନ୍ତୁ କଥା ହେଉଛି ପେସେଣ୍ଟର ବଡିଟା ରେସ୍ପଣ୍ଡ କରିବା ଦରକାର ବା ପେସେଣ୍ଟ ଏତିକି ଅବସ୍ଥାରେ ଆସିଛି, ଆପଣ ବୁଝନ୍ତୁ ଯେ ଯଦି ଏଇ ଅବସ୍ଥାରେ ଅଛି ତାହେଲେ ଆମେ ଯେତେ ବି ମେଡ଼ିସିନ ଦେଲେ ହୁଏତ ସେତିକି ଇମ୍ପ୍ରୁଭମେଣ୍ଟ ନ ହେଇପାରେ। ତ ଏଇଟା ଯେତିକି ଦିନ ଗଡ଼ି ଚାଲିବ, ପ୍ରତିଦିନ ଯଦି ଆପଣ ପେସେଣ୍ଟକୁ ବୁଝେଇବେ, ପେସେଣ୍ଟ ବି ବୁଝିଯାଆନ୍ତି। ଆଉ ସବୁଠାରୁ ବଡ଼ କଥା ମୁଁ ଆଜି କହିବାକୁ ଚାହିଁବି, ମୋର ଏମିତି 2 ଜଣ ପେସେଣ୍ଟ ଅଛନ୍ତି, ଗତ ବର୍ଷ ଜଣେ ଆଉ ଏଇ ବର୍ଷ ଜଣେ, ଯେଉଁମାନଙ୍କୁ ମୁଁ ରେଗୁଲାର କାଉନସିଲିଂ କରୁଥିଲି, ତାଙ୍କ ପେସେଣ୍ଟ ଖରାପ ହେଉଥିଲେ ଜଣାଉଥିଲି, ଭଲ ହେଉଥିଲେ ଜଣାଉଥିଲି, ଆଉ ଫାଇନାଲି ବି ଡେଥ୍ ହେଇଥିଲା। କିନ୍ତୁ ଆଜି ମୁଁ କହୁଛି ଆପଣଙ୍କୁ, ସକାଳେ ମୁଁ 2 ଜଣଙ୍କ ଠାରୁ କଲ୍ ପାଇଲି, ଆଉ ଯେଉଁମାନେ ମୋତେ ହାପି ଡକ୍ଟର୍ସ ଡେ କହିଲେ ଆଉ କହିଲେ ଆପଣ ଭଲରେ ରୁହନ୍ତୁ। ଆଉ ମୋ ଆଖିରେ ଲୁହ ନିଶ୍ଚୟ ଆସିଥିଲା। ମୋତେ ଲାଗିଥିଲା ଯେ ପେସେଣ୍ଟ ବଞ୍ଚିଲେନି, ତଥାପି ପେସେଣ୍ଟ ଆଟେଣ୍ଡର ସେତିକି ବୁଝିକି ସେତିକି କନସିଡର କରିକି ମୋତେ କହୁଛନ୍ତି ହଁ, ଆପଣ ଆପଣଙ୍କ ତରଫରୁ ସବୁ ଚେଷ୍ଟା କଲେ, ତଥାପି ହେଇପାରିଲାନି। ତେଣୁ ସେଇଟା ଗୋଟେ ଡକ୍ଟର ପାଇଁ ବହୁତ ବଡ଼ କଥା, ଯେତେବେଳେ ପେସେଣ୍ଟ ପାର୍ଟି ଆପଣଙ୍କୁ ଆପ୍ରିସିଏସନ୍ ଦିଅନ୍ତି ବା ଆପଣଙ୍କୁ କୁହନ୍ତି ଯେ ଆପଣ ସବୁ ଚେଷ୍ଟା କଲେ ହେଇପାରିଲାନି।
ଆଜ୍ଞା।
ଆଉ ଯେତେବେଳେ ପେସେଣ୍ଟ ଏତିକି କନେକ୍ଟ ଥାଏ, ପେସେଣ୍ଟ ମରିଗଲେ ଆମେ ବି ଭାଙ୍ଗି ପଡ଼ୁ, କିନ୍ତୁ ସବୁ ଟାଇମ୍ରେ ଆମେ ପେସେଣ୍ଟକୁ ଦେଖେଇ ପାରୁନା, ତେଣୁ ଆମ ମନ ଭିତରେ ରଖିକି ତାକୁ ସେୟାର କରିକି ତାକୁ କ୍ଲିୟର କରୁ।
ଓକେ, ସେଇ ଆଶୀର୍ବାଦ ଆପଣଙ୍କର ରହିଛି, ସେଇ ଆଶୀର୍ବାଦ ସମ୍ପର୍କୀୟମାନଙ୍କର ଏବଂ ସେଇ ଆଶୀର୍ବାଦ ରୋଗୀଙ୍କର ଆପଣଙ୍କ ସହିତ ରହିଛି ଏବଂ ଆପଣଙ୍କୁ ଆପଣଙ୍କ ଚଲାପଥକୁ କୁସୁମିତ କରିବା ଆଗକୁ ମଧ୍ୟ। ନିଶ୍ଚିତ ଭାବରେ ମ୍ୟାଡାମ ସୁସ୍ମିତା ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସବୁ ବିଭାଗରେ ଦେଖନ୍ତୁ ୱାର୍କ ଫ୍ରମ୍ ହୋମ୍ ଅଛି, କିନ୍ତୁ ଆପଣଙ୍କ ବିଭାଗରେ ନାହିଁ। ଆପଣମାନେ ହସ୍ପିଟାଲ ଯିବେ, ରୋଗୀ ସେବା କରିବେ ଅନବରତ ଭାବରେ। କେତେବେଳେ ବିଳମ୍ବିତ ରାତିରେ ଆପଣଙ୍କୁ କଲ୍ ଆସିଛି କି? ରାତି ଅଧରେ ଆପଣ ଯେତେବେଳେ ରେଷ୍ଟ ନେଉଥିବେ, ଶୋଇଥିବେ, ଆପଣଙ୍କୁ ସେତେବେଳେ ପେସେଣ୍ଟର ଏମର୍ଜେନ୍ସି କଣ୍ଡିସନ ପାଇଁ କଲ୍ ଆସିଥିବ, ସେ ସମୟରେ ଆପଣଙ୍କୁ କେବେ ଚିଡ଼ଚିଡ଼ ଅନୁଭବ ହୋଇଛି କି? କେତେବେଳେ ଆପଣ ଚିନ୍ତା କରିଛନ୍ତି ନାଇଁ ବର୍ତ୍ତମାନ ମୁଁ ଯାଇପାରିବି ନାହିଁ, ଟିକେ ରେଷ୍ଟର ଆବଶ୍ୟକତା ରହିଛି, ଏମିତି କେବେ ସିଚୁଏସନ୍ ଆସିଛି କି? ଯଦି ଆସିଛି କେମିତି ହ୍ୟାଣ୍ଡେଲ କରିଛନ୍ତି?
ମନିକା ମ୍ୟାଡାମ, ମୁଁ ଗାଇନାକୋଲୋଜିଷ୍ଟ।
ଆଜ୍ଞା
ଆଉ ଲେବର ପେନ୍ ଟା କେବେ ତ ଆଗରୁ କହିକି ଆସିନଥାଏ।
ଆଜ୍ଞା।
ତ ମୁଁ ଆପଣଙ୍କୁ କହିପାରିବି ଯେ ମୋର କୌଣସି ରାତି 365 ଦିନରୁ 10-12 ଦିନ ଛାଡିଦେଲେ ମୁଁ ବିନା ଉଠିକି ମୋର ଚଳେନି।
ହୁଁ ହୁଁ ଆଚ୍ଛା।
ମୁଁ ପ୍ରାୟ ରାତିରେ ହିଁ ଉଠେ। ମୁଁ ନିଜେ, ଆମେ ହଜବେଣ୍ଡ ୱାଇଫ ଦି ଜଣ କହିଲେ ହବ, ଆମେ ନିଶାଚର ଭଳିଆ ମଣିଷ।
ହୁଁ
ଆମର ଯେହେତୁ ପେସେଣ୍ଟର ଯଦି ବି ପେସେଣ୍ଟ ନ ଆସୁଛି, ଫୋନ ତ ନିଶ୍ଚୟ ଆସେ। ଯଦି ସେ ପଳେଇ ଆସିଛି, ପେସେଣ୍ଟର କଣ୍ଡିସନ ଏଇଆ, ଆପଣ ଏତିକି ବେଳେ ଆସିବେ।
ହୁଁ
ଆମକୁ କେବେ ବି ବିରକ୍ତ ଲାଗେନି। ରାତିରେ ଯାଇକି ଆମେ ଦେଖିକି ଆସୁ। ଆସିଲା ପରେ ଆଉ ଥରେ ନିଦ ପାଇଁ ନିଶ୍ଚୟ ଟାଇମ ଲାଗେ। ପୁଣି ଥରେ ଥରେ ନିଦ ଆସୁ ଆସୁ ପୁଣି ଥରେ କଲ୍ ପଳେଇ ଆସେ, ପେସେଣ୍ଟର ଡେଲିଭରି ଟାଇମ ହେଇଗଲା।
ହୁଁ
ତ ଏଇଟା ମୋ ପାଇଁ ଏକଦମ ଚିରାଚରିତ ପ୍ରକୃତି। ଯେବେଠୁ ମୁଁ ପିଜି କଲିଣି ଗାଇନାକୋଲୋଜିରେ, ପିଜି 3 ବର୍ଷ ଏବଂ ତା ପରଠୁ ଆଜି ପର୍ଯ୍ୟନ୍ତ ମୋର କୌଣସି ରାତି ମୁଁ ଶୋଇଲି ଆଉ ସକାଳୁ ଉଠିଲି ବିନା କଲ୍ କିମ୍ବା ନ ଉଠିକି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି କେବେ ବି।
ହୁଁ
ଆଉ ଏଇଟା ମତେ ଭଲ କିଛି ଖରାପ ଲାଗେନି, ଚିଡଚିଡ ଲାଗେନି।
ହୁଁ
ଏଇଟା ମୋର ନିଜର କର୍ତ୍ତବ୍ୟ। ମୁଁ ଯଦି ଚିଡଚିଡ ହେବି, ଲେବର ପେନ ରେ ଆସୁଥିଲା ସ୍ତ୍ରୀ ଲୋକଟା ମତେ ଦେଖିଲେ ତାର ଅଧା ମାନେ କଷ୍ଟ ବଢିଯିବ ମତେ ଦେଖିବ ଯଦି ସେ।
ଆଜ୍ଞା।
ତ ମୁଁ ତାକୁ ରାତି ଅଧରେ 2ଟାରେ ଉଠେ, 3ଟାରେ ଉଠେ, ମୁଁ ତାକୁ ହସି ହସିକି ତାକୁ ସ୍ୱାଗତ କରିବାକୁ ପଡିବ, ତାକୁ ମତେ ବୁଝେଇବାକୁ ପଡିବ।
ହୁଁ
ତ ଚିଡଚିଡ ହେବାର ତ କୌଣସି କାରଣ ନାହିଁ। ଆଉ ଏମିତି ସ୍ୱଭାବରେ ମୁଁ କେବେ ବି କୌଣସି ପେସେଣ୍ଟକୁ ଭିତରେ ମତେ କିଏ ବହୁତ କୋଶ୍ଚେନ ପଚାରିଲା, କଣ ହେଲା, ଭିତରେ ଯେମିତି ଆଉ ସାର୍ କହୁଥିଲେ ଚିଡଚିଡ ବେଳେ ବେଳେ ହୁଏ, କିନ୍ତୁ ମୋ ସାମ୍ନାରେ କେବେ ଆଜି ପର୍ଯ୍ୟନ୍ତ କାହାକୁ ବି ମୁଁ
କେବେ ଚେଷ୍ଟା କରିନାହାନ୍ତି ନାଇଁ ମୁଁ ଥକି ପଡ଼ିଛି, ମୋତେ ବିଶ୍ରାମର ଆବଶ୍ୟକତା ରହିଛି, ନାଇଁ ମୋତେ ରେଷ୍ଟର ଆବଶ୍ୟକତା ରହିଛି, ଏଭଳି କେବେ ବି ଆପଣ ଚିନ୍ତା କରିନାହାନ୍ତି?
ନା କେବେ।
ଆସିବି ସୁନୀଲ କୋଟା, ଡକ୍ଟର ସୁନୀଲ କୋଟା, ଆପଣଙ୍କ ପାଖକୁ। ଆପଣଙ୍କ ଜୀବନର କିଛି ଅନୁଭୂତି, ଆପଣ ଯେତିକି ଦିନ କ୍ୟାରିୟର କରିଛନ୍ତି, ଯେତିକି ଦିନ ଆପଣଙ୍କର ଏ ଦାୟିତ୍ୱ ନିଭାଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ସେ ସମୟରେ କିଛି ଅନୁଭୂତି ଯୋଉଟାକି ଆପଣଙ୍କୁ ବହୁତ ହି ଭଲ ଲାଗିଛି, ଭଲ ଅନୁଭୂତି ଯୋଉଟାକି ଆମ ସହିତ ବାଣ୍ଟିବାକୁ ଚାହିଁବେ?
ନିଶ୍ଚୟ ରୂପେ, ଯେମିତି ବର୍ତ୍ତମାନ ସସ୍ମିତା ମ୍ୟାଡାମ ବହୁତ ଭଲ ଭାବେ କହି ରଖୁଥିଲେ, ଯେତେବେଳେ ଆମେ ପେସେଣ୍ଟଙ୍କ ସହ ଡିଲ୍ କରୁ, ଆମ ପାଖରେ ଯୋଉ ଗୀତାରେ, ଭଗବତ ଗୀତାରେ କୁହାଯାଇଛି ସ୍ଥିତ ପ୍ରଜ୍ଞ ରହିବା ଦରକାର, ଆପଣଙ୍କର କୌଣସି ବି ପରିସ୍ଥିତିରେ ବିଚଳିତ ହେବା କଥା ନୁହେଁ। ଗୋଟେ ଆମର ରିସେଣ୍ଟଲି କିଛିଟି ମେଡିକାଲ କନଫରେନ୍ସରେ କିଛିଟି ଟପିକ ରହୁଛି ଯାହାକୁ ଆମେ କହୁଛୁ ମାଇଣ୍ଡ ବଡି ମେଡିସିନ, ମାନେ ଆପଣ କମ୍ୟୁନିକେସନ ଆଣ୍ଡ ଏମ୍ପାଥି, ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ କେବଳ ଡାକ୍ତରୀ ପ୍ରଫେସନରେ ନୁହେଁ, ଯେକୌଣସି ବି ପ୍ରଫେସନରେ କରିପାରନ୍ତି। ମୁଁ ଜଣେ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ତେଣୁ ବର୍ତ୍ତମାନ ବିଗତ 10 ବର୍ଷ ଧରି ମୁଁ ତ ଏମର୍ଜେନ୍ସି କେସ୍ ଏତେ ଡିଲ୍ କରେ ନାହିଁ, କିନ୍ତୁ ଯେତେବେଳେ ମେଡିସିନରେ ପୋଷ୍ଟ ଗ୍ରାଜୁଏସନ କରୁଥିଲି, ମୋର ମନେ ଅଛି ଗୋଟେ ଗରିବ ମହିଳା ଜଣେ ଥିଲେ, ତାଙ୍କର ବ୍ଲାଡରରେ ଗୋଟେ ବହୁତ ବଡ ବ୍ଲଡ କ୍ଲଟିଂ ହୋଇଯାଇଥିଲା, ଯୋଉଥିରେ କି ବ୍ଲାଡର ଟ୍ୟୁବରକ୍ଲୋସିସ୍ ହେଉଥିଲା ଏବଂ ତାହା ଯୋଗୁଁ ତାଙ୍କର ରକ୍ତ ଅତ୍ୟଧିକ ମାତ୍ରାରେ ଦରକାର ପଡିଲା, ବହୁତ ଗୁଡା ତାଙ୍କର ଦରକାର ପଡିଲା, ଯୋଉଥିରେ କି ସେମାନେ ପରିବାର ବର୍ଗ ଥିଲେ। ତାପରେ ପରବର୍ତ୍ତୀ ଅବସ୍ଥାରେ ମୁଁ ଜଣେ ସେତେବେଳେ ପିଜି ଷ୍ଟୁଡେଣ୍ଟ ଥିଲି, ମୁଁ ମଧ୍ୟ ବ୍ଲଡ ଡୋନେଟ୍ କରିଥିଲି। ମୋର ମନେ ଅଛି ତାହା ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟେକ ଥର, ସେ ବହୁତ ଗରିବ ଶ୍ରେଣୀର ଜଣେ ପେସେଣ୍ଟ ଥାନ୍ତି, କିନ୍ତୁ ପ୍ରତ୍ୟେକ ଥର ଯେତେବେଳେ ବି ଆଉଟଡୋରକୁ ଆସନ୍ତି, ନିଶ୍ଚୟ ରୂପେ ମୋ ପାଇଁ କିଛି ନା କିଛି ଗୋଟେ ସ୍ନେହ ଭରା ଗୋଟେ ଗିଫ୍ଟ ଆଣିଥାନ୍ତି ଏବଂ ମତେ ମୁଁ ଯଦିଓ
ଠିକ, ମୁଁ ସେଇ ପ୍ରସଙ୍ଗକୁ ଆସିବାକୁ ଚାହୁଁଥିଲି ଯେ ଡାକ୍ତର ହିସାବରେ ରୋଗୀଙ୍କର ସମ୍ପର୍କୀୟ କେବେ ଆପଣଙ୍କୁ ଉପହାରଟି ଆଣିକି ଦେଇଛନ୍ତି କି, କିମ୍ବା ରୋଗୀଟିଏ କେତେବେଳେ ଆପଣଙ୍କ ମୁଣ୍ଡରେ ହାତ ବୁଲେଇ ଆଶୀର୍ବାଦଟିଏ କରିଛି କି, ଯାହା ମୁଁ ସୁସ୍ଥ ହୋଇଗଲି ଆପଣଙ୍କର ଇଏ ଶତ ଚେଷ୍ଟା ଫଳରେ, ଏଭଳି କେବେ ପରିସ୍ଥିତି ହୋଇଛି କି, ଯୋଉ କଥା ଆପଣ ବର୍ତ୍ତମାନ କହିବାକୁ ଚାହୁଁଛନ୍ତି, ସେ ଅନୁଭୂତି ଟିକେ କୁହନ୍ତୁ।
ସେଇ ଲୋକ ଯେତେବେଳେ ବି ଆସନ୍ତି ନିଶ୍ଚୟ ରୂପେ ମୁଣ୍ଡରେ ହାତଟା ବି ଦିଅନ୍ତି, ଆଶୀର୍ବାଦ ଦିଅନ୍ତି। ବିଶେଷ କରି ଯେତେକ ବୟସ୍କ ଲୋକ ଯୋଉମାନେ ଗ୍ରାମାଞ୍ଚଳରୁ ଯୋଉମାନେ ଆସନ୍ତି, ପୁଅରେ ତୋତେ ଆଉ କଣ ଅଧିକ ଦେବୁ, ତୋତେ ଆମର ଆଶୀର୍ବାଦ ଥାଉ, ତୁ ସବୁବେଳେ ଜନସେବା କରୁଥା। ଏଇଟା ଗୋଟେ କିଛିଟା ଯୋଉ ହୃଦୟ ସ୍ପର୍ଶକ କଥା ମଧ୍ୟ ରହିଛି, ଚିର ଅନୁଭୂତି ରହିବ। କିନ୍ତୁ ଗୋଟେ କଥା, ଯେମିତି ଆପଣ ପ୍ରଥମ ଥର ଯେମିତି ଡକ୍ଟର ବିଶ୍ୱଜିତକୁ ପଚାରୁଥିଲେ, ଗୋଟେ କଥା ଯୋଉ ଆମର ଯୋଉ ସୀମାରେ ରହିଛନ୍ତି ଯବାନ, ଯୁଦ୍ଧ କଲାବେଳେ ଆଟଲିଷ୍ଟ ଆମର ନିଜ ଲୋକ ତାଙ୍କ ବିରୁଦ୍ଧରେ କେବେ କାର୍ଯ୍ୟକଳାପ କରନ୍ତି ନାହିଁ, କିନ୍ତୁ କିଛିଟି କ୍ଷେତ୍ରରେ ଆପଣ ଯେମିତି ତାଙ୍କୁ ଡକ୍ଟର ନନ୍ଦକୁ ପଚାରୁଥିଲେ, ଆମେ ଯୋଉ ମାନେ ଯୋଉ ଦେଶ ଭିତରେ ଯୋଉ ଯୁଦ୍ଧଟା ଲାଗି ରହିଛି, ସେଥିରେ କିଛିଟି କ୍ଷେତ୍ରରେ ଲୋକେ ନିଶ୍ଚୟ ରୂପେ ଆମ ନିଜ ଲୋକ ଆମ ଉପରେ ଖପା ହୁଅନ୍ତି, କିଛିଟା ମାନେ ଫରଗେଟେବଲ ଇନସିଡେଣ୍ଟ ମଧ୍ୟ ହୁଏ।
ଆଜ୍ଞା। ଆଜ୍ଞା।
କିନ୍ତୁ ମୁଁ କହିବାକୁ ଚାହିଁବି, ଯେମିତି ଆମେ ସବୁ ଡାକ୍ତର ଗୋଟିଏ ସ୍ୱରରେ କହିବୁ, ଏଭଳି ଇନସିଡେଣ୍ଟ ବହୁତ କମ ଏବଂ ଫରଗେଟେବଲ ମଧ୍ୟ। କିନ୍ତୁ ଯେମିତି ଆମର ଇମର୍ଜେନ୍ସି ମେଡିସିନ ଡକ୍ଟର ସୁସ୍ମିତ ମଧ୍ୟ କହୁଥିଲେ, ଯୋଉ କମ୍ପାସନ, ଏମ୍ପାଥି ଏବଂ ଟାଇମଲି ତାଙ୍କୁ ପ୍ରୋଗ୍ନୋସିସ୍ ଏକ୍ସପ୍ଲେନ କରିବା, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ପରିବାର ବର୍ଗଙ୍କୁ ଜଣେଇଦେବା ଦ୍ୱାରା ଯଦି ଆଗାମୀ ଦିନରେ କିଛି ବି ଯଦି ପ୍ରୋବ୍ଲେମ ରହୁଛି, ତାକୁ ଆମେ ବହୁ ମାତ୍ରାରେ ଏଡେଇ ଦେଇପାରିବା।
ଓକେ, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଆପଣ ପାଖକୁ ଆସିବାକୁ ଚାହିଁବି। ସେଇ ଅନୁଭୂତି ଆପଣ କହିବେ ଯେ ଆପଣ ଯେତେ ଦିନ ଧରିକି ରୋଗୀ ସେବା କରିଛନ୍ତି, କିଛି ମେମୋରେବଲ ମୋମେଣ୍ଟ ଆମ ସହିତ ସେୟାର କରିବେ। ଆଉ ଗୋଟେ ପ୍ରସଙ୍ଗ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କେବେ ଆପଣ ରୋଗୀଙ୍କର ଆକ୍ରୋଶର ଶିକାର ହୋଇଛନ୍ତି କି, ରୋଗୀଙ୍କର ସମ୍ପର୍କୀୟର ଆକ୍ରୋଶର ଶିକାର ହୋଇଛନ୍ତି କି? ଏଭଳି ପରିସ୍ଥିତି ଆପଣଙ୍କ ଆଖପାଖରେ ଯେଉଁ ଡାକ୍ତରମାନେ କାମ କରୁଛନ୍ତି ତାଙ୍କ ସାମ୍ନାରେ ଯେତେବେଳେ ଆସେ, ସେତେବେଳେ ଆପଣ କ'ଣ କରନ୍ତି? ସେଇ ସମୟରେ ଆପଣ କେମିତି କ'ଣ ନିଜକୁ ପ୍ରତିପାଦିତ କରନ୍ତି? ସେଇ ସମୟର ଅନୁଭୂତି ଜାଣିବାକୁ ଚାହିଁବୁ।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଯେତେବେଳେ ଆମେ ରୋଗୀ ସେବା କରୁଛୁ, ଏମିତି ବହୁତ ଗୁଡ଼ିଏ ଇନସିଡେଣ୍ଟସ୍ ଆସେ ଏଭ୍ରିଡେ ଯେତେବେଳେ ଆମେ କାମ କରୁଛୁ। ଯଦି ଆପଣ ମେମୋରେବଲ୍ ଇନସିଡେଣ୍ଟସ୍ କ'ଣ କହିବେ କି ଆପଣ କେବେ ଚିଡ଼ଚିଡ଼ ଲାଗିଛି କି ନାହିଁ, କି ଆପଣ କେମିତି ସେ ସାମ୍ନା କରିଛନ୍ତି? ଯେମିତି କହିଲେ, ମୁଁ ଯେତେବେଳେ କଟକରେ ପିଜି କରୁଥିଲି ଇମର୍ଜେନ୍ସିରେ ମେଡ଼ିସିନରେ, ଗୋଟେ ଲୋକ ମଦ ସାଙ୍ଗରେ ଦାନାଦାର ପିଇକି ଆସିଥିଲା, ଯାହାକୁ ମୋତେ ରାଇଲ୍ସ ଟ୍ୟୁବ୍ ଦେବାର ଥିଲା ରାତି 2ଟା ବେଳେ। ମୁଁ ତାର ନାକରେ ରାଇଲ୍ସ ଟ୍ୟୁବ୍ ଦଉ ଦଉ ସିଏ ହଠାତ୍ ମୋ ଉପରେ ବାନ୍ତି କଲା। ଟୋଟାଲ ମୋ ମୁହଁଠୁ ଗୋଡ଼ ପର୍ଯ୍ୟନ୍ତ ଟୋଟାଲ ସେ ବାନ୍ତି, ଯେଉଁଟା ଦାନାଦାର ଆଉ ମଦ ଯେଉଁ ପିଇକି ଥିଲା।
ଆଜ୍ଞା।
କିନ୍ତୁ ସେଠି ମୋର ପ୍ରଥମ କର୍ତ୍ତବ୍ୟ ଥିଲା କି ମୁଁ ପ୍ରଥମେ ତାର ଯେଉଁ କାମଟା କରୁଥିଲି ତାକୁ ସାରିଲି, ସେ ଲୋକକୁ ଷ୍ଟେବିଲାଇଜ୍ କଲି, ତାପରେ ଯାଇକି ମୁଁ ନିଜେ ଯାହା ବି ଡ୍ରେସ୍ ପିନ୍ଧିଲି ତାକୁ ଚେଞ୍ଜ ଚାଞ୍ଜ କରିକି ପୁଣି ଆସିଲି। ତେଣୁ ଏଇ ଯେଉଁ ଜିନିଷ କହୁଛନ୍ତି, କେମିତି ଗୋଟେ ସାଧାରଣ ଲୋକ ଯଦି ଭାବୁଥିବେ କି ଏଇ ଯେଉଁ ଜିନିଷ କେମିତି ଡାକ୍ତରମାନେ କରିପାରନ୍ତି, ମୋତେ ଲାଗୁଛି ଏଇ ଯେଉଁ 12 ବର୍ଷ ବା 15 ବର୍ଷ ଯେଉଁ ଟ୍ରେନିଂ ପିରିୟଡ଼ ଥାଏ, ତା ଦେହରେ ପାଠପଢ଼ା ଛାଡ଼ିଦେଲେ ଯେଉଁ ରୋଗୀଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହୁଏ, ମୋତେ ଲାଗୁଛି ଧୀରେ ଧୀରେ ଡାକ୍ତରମାନଙ୍କର ଯେଉଁ ଭିତରେ ଯେଉଁ ଇମୋସନଟା ଅଛି ତା ଉପରେ ଗୋଟେ ବଡ଼ କଭର ଆସିଯାଏ। ତ ବହୁତ ଜିନିଷ ଆମେ ବେଳେବେଳେ ଦେଖେଇ ପାରୁନା।
କିନ୍ତୁ ସବୁବେଳେ ଆମେ ଚେଷ୍ଟା କରୁ ଯେ ଯେଉଁ ରୋଗୀ ପାଇଁ ଆମେ ପାଠ ପଢ଼ିଛୁ କି ଯାହାକୁ ଚିକିତ୍ସା କରିବା ପାଇଁ ଏତେ କଷ୍ଟ କରିଛୁ, ତାକୁ କେମିତି ଆମେ ଭଲ କରିବୁ।
ଆଜ୍ଞା। ଆଜ୍ଞା।
ଏଇ ଯେଉଁ କହିଲେ କି କେବେ ଆପଣ ଆକ୍ରୋଶ ହେଇଛି କି ନାହିଁ ଇମର୍ଜେନ୍ସିରେ କାମ କଲାବେଳେ ଯେଉଁ ରୋଗୀ ଲୋକମାନେ ଆସିଛନ୍ତି କି ନାହିଁ, ବହୁତ ଟାଇମ୍ରେ ଏମିତି ହେଇଛି ଯେଉଁ ରୋଗୀ ପାଇଁ ଆପଣ ବେଶୀ କଷ୍ଟ କରିଥିବେ 5 ଦିନ 6 ଦିନ, ଆକ୍ଚୁଆଲି ଅସୁବିଧା କ'ଣ ହୁଏ ନା ରୋଗୀର ଆଟେଣ୍ଡାଣ୍ଟ ଥାନ୍ତି ସବୁବେଳେ ସମାନ ନଥାନ୍ତି। ତେଣୁ ଯିଏ ଆପଣଙ୍କର କାମ ଦେଖିଛି 5-6 ଦିନ ଭିତରେ ସିଏ ଜାଣିଛି ଆପଣ ତା ପାଇଁ କ'ଣ କରିଛନ୍ତି। ହଠାତ୍ ଯେତେବେଳେ ରୋଗୀର ଅସୁବିଧା ହୁଏ ସେତେବେଳେ ଯେଉଁ ତା ସାଙ୍ଗରେ ଯେଉଁ ବାଇଷ୍ଟାଣ୍ଡର ଆସନ୍ତି ବା ଯେଉଁ ପାଖାପାଖି ସମ୍ପର୍କୀୟ ଲୋକମାନେ ଆସନ୍ତି, ଯେଉଁମାନେ ଆପଣଙ୍କୁ କେବେ ଦେଖିନାହାନ୍ତି, ତ ସେମାନେ କିଛିଟା ସେଠି ହଲାଗୁଲା କରନ୍ତି ବା ଅସୁବିଧା କରନ୍ତି।
ଆଜ୍ଞା। ସେ ପରିସ୍ଥିତି ନିହାତି ଭାବରେ କ୍ରିଟିକାଲ ହୋଇଥାଏ, ସେ ପରିସ୍ଥିତି ଆପଣଙ୍କ ପାଇଁ କଷ୍ଟଦାୟକ ହୋଇଥାଏ ଆପଣ ସମାଧାନ କରିବାରେ, କିନ୍ତୁ ତଥାପି ଆପଣ ସମାଧାନ କରନ୍ତି, ଆପଣ ବୁଝନ୍ତି ପେସେଣ୍ଟଙ୍କର ଅସୁବିଧାକୁ ବୁଝନ୍ତି।
କିନ୍ତୁ ସେଇଟା ଗୋଟେ ପାର୍ଟ ଆଣ୍ଡ ପାର୍ସଲ ହେଇଯାଇଛି କେବଳ ଏଇ ଯେଉଁ।
କାରଣ ଯେତେବେଳେ ରୋଗୀଟିଏ ମେଡିକାଲରେ ପଡ଼ିଥାଏ, ପେସେଣ୍ଟଙ୍କର ମନ ଭିତରେ ଯେଉଁ ଉଦ୍ବେଗ ରହିଛି, ଯେଉଁ ଭାବାବେଗ ରହିଛି, ତାକୁ ନିହାତି ଭାବରେ ଆପଣ ବୁଝିପାରନ୍ତି ଆଉ ସେଇଥିପାଇଁ ବୋଧହୁଏ ଚୁପ୍ ରୁହନ୍ତି। ନିଶ୍ଚିନ୍ତ ଭାବରେ ଆମେ ଆଗକୁ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ସମୟ ହେଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ନରରୂପୀ ନାରାୟଣକୁ। ଆଜି ଆମେ ସେଇ ଡାକ୍ତରମାନଙ୍କର, ସେଇ ଦ୍ୱିତୀୟ ଭଗବାନଙ୍କର ତାଙ୍କର ଜୀବନଶୈଳୀ, ତାଙ୍କ ସହିତ ଯେଉଁ ଯେଉଁ ଅଭିଜ୍ଞତା ସାଥୀ କରି ଚାଲିଛି ଏବଂ ତାଙ୍କର ଅନୁଭୂତି କରୋନା ସମୟରେ କେମିତି କ'ଣ ରହିଥିଲା, ସେ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ବ୍ୟକ୍ତିଗତ ଜୀବନ କଥା କୁହନ୍ତୁ, ଏସବୁ ତମାମ ବିଷୟରେ ଆମେ ଆଲୋଚନା କରୁଛେ। ଡାକ୍ତର ବିଶ୍ୱଜିତ ନନ୍ଦ ଆମ ସହିତ ଯୋଡ଼େଇଛନ୍ତି, ତାଙ୍କ ସହିତ ଆଲୋଚନା ତାଙ୍କଠାରୁ ହିଁ ଆରମ୍ଭ କରିବାକୁ ଚାହିଁବି। ଡକ୍ଟର ନନ୍ଦ, ଏମିତି କେବେ କେସ୍ ଆସିଛି କି ଆପଣ ଦେଖନ୍ତୁ ଅନେକ ଗୁଡ଼ିଏ ଟେଲିଭିଜନରେ ଆପଣ ଦେଖିଥିବେ, ଖବରକାଗଜରେ ପଢ଼ୁଥିବେ, ଯେତେବେଳେ ରୋଗୀଙ୍କର ସମ୍ପର୍କୀୟ କରୋନା ସମୟରେ ଖାସ କରିକି ରୋଗୀଙ୍କ ସମ୍ପର୍କୀୟମାନେ ରୋଗୀଙ୍କ ପାଖକୁ ଯାଆନ୍ତି ନାହିଁ, ସେମାନେ ଭୟ କରନ୍ତି, ସେମାନେ ଡରିଯାଆନ୍ତି କାଳେ ମୋତେ ସଂକ୍ରମଣ ହୋଇଯିବ, ସେଇ ଯେଉଁ ଭୟ ରହିଥାଏ, ଆପଣ ଯେତେବେଳେ ହସ୍ପିଟାଲରେ ଚିକିତ୍ସା କରନ୍ତି ରୋଗୀଟିକୁ, ସେତେବେଳେ ଆପଣଙ୍କ ମନରେ ସେଇ ଭୟ ରହୁଥିଲା କି, ପରିବାର ଲୋକଙ୍କ ଭିତରେ ସେଇ ଭୟ ରହୁଥିଲା କି ଆପଣ ହସ୍ପିଟାଲ ଯାଉଛନ୍ତି, ଆପଣ ସଂକ୍ରମିତ ହୋଇଯିବେ? ସେ ଅନୁଭୂତି ଆମ ସହିତ ଟିକେ ସେୟାର କରିବେ। ଆଉ କିଛି ମେମୋରେବଲ ମୋମେଣ୍ଟ ରହିଛି କି ଯୋଉଟାକି ଆପଣ ସେୟାର କରିବାକୁ ଚାହିଁବେ?
ଦେଖନ୍ତୁ, ଭୟ ଶବ୍ଦଟା କହିବା ଉଚିତ ହେବନି, ଏଇଟା କସିୟସନେସ୍ କହିବା ଉଚିତ ହେବ। ଡାକ୍ତର ହିସାବରେ ଆମେ ଜାଣିଛୁ ଯେ କରୋନା କେତିକି ଇନଫେକ୍ଟିଭ, ତେଣୁକରି ଟିକେ କସିୟସ୍ ରହିବା ଉଚିତ।
ଆଜ୍ଞା। ହୁଁ
ଏଇଟା ଭୟ ମନ ଭିତରେ ତ କେବେ ବି ନଥିଲା ମନ ଭିତରେ ଯେ କୋଭିଡ଼ ହେବ, ଆମେ ଆଡିକୁଏଟ୍ ପ୍ରିକସନ୍ ନେବା।
ହୁଁ
ଆଡିକୁଏଟ୍ ପ୍ରିକସନ୍ ନେଲା ପରେ ବି ମୁଁ କୋଭିଡ଼ରେ ଆକ୍ରାନ୍ତ ହେଲି, କୋଭିଡ଼ରେ ଆକ୍ରାନ୍ତ ହେଇକି ଆଡ଼ମିସନ୍ ହେଲି, ଆଡ଼ମିସନ୍ ହେଇକି ଡିସଚାର୍ଜ ମଧ୍ୟ ହେଲି।
ହୁଁ
ସେଇଟା ହେଇପାରିବ, କିନ୍ତୁ ସେଟାକୁ ଭୟ ବୋଲି କହିବାଟା ଅନୁଚିତ ହେବ ଆମର।
ଓକେ।
ନମ୍ବର 1। ନମ୍ବର 2 ହେଲା, କୋଭିଡ଼ ଭିନ୍ନ ଭିନ୍ନ ପ୍ରକାର ଆପଣଙ୍କୁ ଆଟେଣ୍ଡାଣ୍ଟ ମିଳିବେ। କେତେ ଜଣ କହିବେ ଯେ ନାଇଁ ନାଇଁ, ଆମ ରୋଗୀଙ୍କ ପାଖକୁ ଆମେ ଯିବୁନି, ଆମେ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ରଖିବୁ। ଆଉ କେତେ ଜଣଙ୍କର କୋଭିଡ଼ ରୋଗୀ ସିରିୟସ୍ ହେଲେ କହିବେ ଯେ ନାଇଁ, ଆମେ ରୋଗୀଙ୍କ ପାଖକୁ ଯିବାକୁ ଚାହୁଁଛୁ, ଆମେ ତାଙ୍କୁ ଦେଖିବୁ, ଆମକୁ ପିପି କିଟ୍ ପିନ୍ଧାଅ, ଆମେ ତାଙ୍କୁ ଦେଖିବୁ।
ହୁଁ
ଆକ୍ଚୁଆଲି ରୋଗୀଙ୍କ ଯେଉଁମାନେ ଆଟେଣ୍ଡାଣ୍ଟ ମାନେ ସେମାନେ ସମସ୍ତେ ପିପି କିଟ୍ ପିନ୍ଧିବା ଖୋଲିବା ଜାଣିନାହାନ୍ତି। ତାଙ୍କୁ ଗୋଟେ ଥର ପିପି କିଟ୍ ପିନ୍ଧିବା ଖୋଲିବାକୁ ଯଦି ଆମେ ଦେବା, ତାହେଲେ ବି ସେମାନେ କୋଭିଡ଼ରେ ଆକ୍ରାନ୍ତ ହେବାର ସମ୍ଭାବନା ବହୁତ ଅଧିକା। ସେଇ ସମୟରେ ଭାରି ବହୁତ ଜଟିଳ ପରିସ୍ଥିତି ହୁଏ, ତାଙ୍କୁ ବହୁତ ବୁଝେଇବାକୁ ପଡ଼େ, ତାଙ୍କୁ ଭିଡ଼ିଓ କଲିଂରେ ପେସେଣ୍ଟକୁ ଦେଖେଇବାକୁ ପଡ଼େ, ଏଇସବୁ ଜିନିଷ କରିବାକୁ ପଡ଼େ।
ଆଜ୍ଞା। ଆଉ ସେଇ ଜଟିଳ ପରିସ୍ଥିତିକୁ ଖୁବ୍ ସରଳ ଭାବରେ ଆପଣମାନେ ସମାଧାନ କରନ୍ତି, ସେ ଅଭିଜ୍ଞତା ବୋଧହୁଏ ଆପଣଙ୍କ ପାଖରେ ରହିଛି। ନିଶ୍ଚିତ ଭାବରେ ଆପଣଙ୍କ ଭଳି ସତ ଡାକ୍ତରଙ୍କର ମଧ୍ୟ ସେଇ ଅଭିଜ୍ଞତା ରହିଛି ସମସ୍ତଙ୍କ ପାଖରେ। ଡାକ୍ତର ସୂର୍ଯ୍ୟ ଚୌଧୁରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଡକ୍ଟର ଚୌଧୁରୀ, ଆପଣ ଦେଖନ୍ତୁ, ଜାତୀୟ ହାର ତୁଳନାରେ ରାଜ୍ୟକୁ ଆସନ୍ତୁ, ରାଜ୍ୟ ପ୍ରସଙ୍ଗରେ ଡାକ୍ତରଙ୍କର ବହୁତ ଅଭାବ ରହିଛି। ଆପଣ ପାରାମେଡିକାଲ ଷ୍ଟାଫଙ୍କ କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ସାମଗ୍ରୀ କଥା କୁହନ୍ତୁ, ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଏସବୁର ବହୁତ ଅଭାବ ରହିଛି। ଆଉ ଏ ଅଭାବ ପରିସ୍ଥିତି ଭିତରେ ବି ଆପଣମାନେ କାମ କରୁଛନ୍ତି। ସରକାରଙ୍କ ନିକଟରେ ଟିକେ ଦାବି ରଖିବେ ନା ନାହିଁ, ଆପଣଙ୍କ ଆବଶ୍ୟକତାକୁ ପୂରଣ କରନ୍ତୁ, ଆଗକୁ ସ୍ୱାସ୍ଥ୍ୟଜନିତ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ନ ରହୁ?
ହଁ, ନିହାତି ଭାବରେ ଦେଖନ୍ତୁ, ଆପଣ ରାଜ୍ୟ କଥା କିମ୍ବା ଆମ ଭାରତ ଦେଶ କଥା କୁହନ୍ତୁ, ପପୁଲେସନ୍ ହିସାବରେ ସେତିକି ଡକ୍ଟର ନାହାନ୍ତି। ତ ନିହାତି ଭାବରେ ହଁ, ଆଗକୁ ହୁଏତ ସମସ୍ୟାର ସମାଧାନ ହେଇପାରିବ, କିନ୍ତୁ ଯେଉଁ ଜାଗାରେ ସେତେ ସ୍ୱାସ୍ଥ୍ୟଭୂମି ଏତେ ସୁଦୃଢ଼ ନାହିଁ, ସେତେ ବ୍ୟାପକ କିମ୍ବା ସେତେ ହାଇଲି ଯେଉଁ ଡେଭଲପ୍ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେଥିପାଇଁ ସରକାର ଧ୍ୟାନ ଦେବା ନିହାତି ଦରକାର। ଏବଂ ସରକାରଙ୍କ ନିକଟରେ ମୁଁ କିଛି ଡିମାଣ୍ଡ ରଖିବା ଆଗରୁ ମୁଁ ସାଧାରଣ ଜନସାଧାରଣ ଆଗରେ ମୋର କିଛିଟା ଅନୁରୋଧ ରଖିବି କି ଡିମାଣ୍ଡ ରଖିବି ଯେ ଏଇଠି ଗୋଟେ କଥା ମୋ ମନ କଥା କହିଦେବାକୁ ଚାହୁଁଛି।
ଆଜ୍ଞା।
ମେଡିକାଲ ସାଇନ୍ସର କିଛିଟା ଲିମିଟେସନ୍ ଅଛି। ଯଦି ଆପଣଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା, ସେ ରିଭାଇଭ୍ ହେବନି। ବ୍ରେନ୍ ଷ୍ଟେମ୍ ରିଫ୍ଲେକ୍ସ ହେଇ ଆବସେଣ୍ଟ ହେଇଗଲା, ସେ ରିଭାଇଭ୍ ହେବନି। ତ କିଛିଟା ସମୟ ପରେ ମେଡିକାଲ ସାଇନ୍ସ କିମ୍ବା ଟ୍ରିଟମେଣ୍ଟଟା ବନ୍ଦ ହେଇଯାଏ। ତ ସେଠି ବାଧ୍ୟ ହେଇକି ରୋଗୀର ମୃତ୍ୟୁବରଣ ହେଇଥାଏ। ଯେତେବେଳେ ଲୋକମାନେ ଜିନିଷ ନ ବୁଝି ଡାକ୍ତରଙ୍କୁ ଗାଳି ଦିଅନ୍ତି, ନିର୍ଯାତନା ଦିଅନ୍ତି, ବାଡ଼ାବାଡ଼ି ବହୁତ ଜାଗାରେ କରନ୍ତି, ତ ସେଇଟା ବହୁତ ଦୁଃଖ ଲାଗେ। ତେଣୁ ଜନସାଧାରଣ ଏଇଟା ବୁଝିବା ଦରକାର ଯେ କିଛିଟା ଜିନିଷ ପରେ ସାଇନ୍ସ କିମ୍ବା ଡକ୍ଟରଙ୍କ ହାତଟା ବନ୍ଦ ହେଇଯାଏ। ଯେଉଁ ଲୋକମାନେ ବୁଝନ୍ତି କିମ୍ବା ସହଯୋଗ କରନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।
ଆଜ୍ଞା।
ଯେଉଁମାନେ ଟିକେ ବୁଝୁନାହାନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ଡାକ୍ତରଙ୍କ ମଜବୁରି ବୁଝନ୍ତୁ। ଯଦି ଏଇଭଳିଆ ହୁଏ, ଯେଉଁ ଆପଣ ଏଇ ଯେଉଁ ସମସ୍ୟା କଥା କହିଲେ, ହୁଏତ ଭବିଷ୍ୟତରେ କି ଆଗକୁ ଡାକ୍ତରୀ ପାଠ ପଢ଼ିବାକୁ କିମ୍ବା ଡାକ୍ତର ହେବାକୁ ଡରିବ। ତେଣୁ ଯାହା ବି ହେଲେ ଗୋଟେ ସଫଳ ଡାକ୍ତର ହେବା ପାଇଁ ଯେତିକି ଆମର କର୍ତ୍ତବ୍ୟ ରହିଛି, ଫ୍ୟାମିଲିର ସପୋର୍ଟ ରହିଛି, ଲୋକମାନଙ୍କ ସହଯୋଗ ନିହାତି ଦରକାର।
ଓକେ, ସଂକ୍ଷେପରେ ମୁଁ କେବଳ ଆସିବି ପ୍ରଦୀପ ଦେବତାଙ୍କ ପାଖକୁ ଶେଷ ପ୍ରଶ୍ନ ନେଇକି। ପରିବାର ଏବଂ ସମାଜ ପାଖରୁ ଆପଣଙ୍କର କ'ଣ ଆଶା ରହିବ? ସରକାର ଆପଣଙ୍କୁ ଯେତିକି ସୁବିଧା ସୁଯୋଗ ଯୋଗାଇଛନ୍ତି, ଆଉ କିଛି ଅଧିକ ଆଶା କରୁଛନ୍ତି କି? ଡକ୍ଟର ଦେବତା, ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି।
ହ୍ୟାଲୋ।
ମୁଁ ଡାକ୍ତର ପ୍ରଦୀପ ଦେବତାଙ୍କ ପାଖକୁ ଶେଷ ପ୍ରଶ୍ନ ନେଇକି ଯିବି। ପରିବାର ଏବଂ ସମାଜଙ୍କ ପାଖରୁ ଆପଣ କ'ଣ ଆଶା କରୁଛନ୍ତି ଆଜିର ଦିନରେ? ଏବଂ ଆଉ ଗୋଟିଏ ପ୍ରସଙ୍ଗ ରହିବ ଯେ ଆପଣଙ୍କ ପାଇଁ ସରକାର ଯାହା ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ଆପଣଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ମିଳିଛି, ଆପଣଙ୍କୁ ଫ୍ରଣ୍ଟଲାଇନ୍ ୱାରିୟର ମାନ୍ୟତା ମିଳିଛି, ଯେଉଁ ସୁବିଧା ସୁଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ରହିଛି, ଆଉ କିଛି ଅଧିକ ଚାହିଁବେ କି? ଡକ୍ଟର ପ୍ରଦୀପ ଦେବତା ବୋଧହୁଏ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ ଶୁଣିପାରୁନାହାନ୍ତି। ନିଶ୍ଚିତ ଭାବରେ ଆଜି ଯେହେତୁ ଆମ ପାଖରେ ସମୟ ନାହିଁ ଆଲୋଚନାକୁ ଆଗକୁ ବଢ଼ିବା ପାଇଁ, ଆଜି ଡାକ୍ତର ଦିବସରେ ଶତ ଶତ ନମନ ସେଇ ଡାକ୍ତରମାନଙ୍କୁ ଯେଉଁମାନେ ଲଗାତାର ଭାବରେ କରୋନା ସମୟରେ ଆମ ସହିତ ରହିଛନ୍ତି, ଆମକୁ ସେବା ଯୋଗାଇଛନ୍ତି, ନିରନ୍ତର ଭାବରେ ସେମାନେ ସେବା ଯୋଗାଇଛନ୍ତି। ସେମାନଙ୍କ ଏ ବଳିଦାନ, ସେମାନଙ୍କ ଏ ତ୍ୟାଗ ପାଇଁ ତାଙ୍କୁ ଶତ ଶତ ନମନ ଏବଂ ଜି ଓଡ଼ିଶା ମଧ୍ୟ ସେମାନଙ୍କୁ ସାଲ୍ୟୁଟ୍ କରୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱଜିତ ନନ୍ଦ, ଡକ୍ଟର ସୂର୍ଯ୍ୟ ଚୌଧୁରୀ, ଡକ୍ଟର ପ୍ରଦୀପ ଦେବତା, ଡକ୍ଟର ସୁସ୍ମିତ ମିଶ୍ର, ଡକ୍ଟର ସୁସ୍ମିତା ଦାସ, ଡକ୍ଟର ସୁନୀଲ କୋଟା, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଆପଣ ଦୀର୍ଘ ସମୟ ଧରିକି ଆମ ସହିତ ଆଲୋଚନାରେ ସାମିଲ ହେଲେ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଆପଣଙ୍କ ଅନୁଭୂତି ମଧ୍ୟ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।